ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟକରବାବହେ ତେଜସ୍ୱିନାବଧିତାମସ୍ତୁ ମା ବିଦୁଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣମାନଙ୍କୁ ପ୍ରଣାମ। ତତ୍ତ୍ୱମୁହିଁ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ମୌଳିକ ବିଷୟ ଆମେ ଆଲୋଚନା କରିବାକୁ ଯିବା ଯେ ଆପଣମାନେ ସମସ୍ତେ ଜାଣନ୍ତି, ଆମେ ହିନ୍ଦୁ ଧର୍ମରେ ବସବାସ କରୁଛେ। ଯେହେତୁ ଗୋଟେ କଥା ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗୋଟେ ପ୍ରଶ୍ନ ମନକୁ ଆସେ ଯେ ମନୁଷ୍ୟ ଦେହରେ କ'ଣ ଏମିତି ଦିବ୍ୟ ଜ୍ଞାନ ଅଛି ଯାହା ଆମକୁ ପରମାର୍ଥ ପ୍ରାପ୍ତି କରାଇବ? କିନ୍ତୁ ତାର ମାଧ୍ୟମରେ ଆଉ ଗୋଟିଏ ପ୍ରଶ୍ନ ବି ଆସେ, ମନୁଷ୍ୟ ମାଧ୍ୟମ କାହିଁକି ନିଏ? ମାଧ୍ୟମ ଯାହା ମୂର୍ତ୍ତି ପୂଜାରୁ ଆସିଛି। ପ୍ରତ୍ୟେକ ପରିବାରରେ ଆପଣମାନେ ଦେଖୁଥିବେ, ଆମେ ସମସ୍ତେ ବି ମୂର୍ତ୍ତି ପୂଜା ମାଧ୍ୟମରେ, ବିଗ୍ରହମାନଙ୍କ ମାଧ୍ୟମରେ, ଆମେ ପୂଜା ଅର୍ଚ୍ଚନା ମାଧ୍ୟମରେ ମୋକ୍ଷ ପାଇଁ ଚେଷ୍ଟା କରିଥିବା, ଚେଷ୍ଟିତ ଅଛେ। ପ୍ରାୟତଃ ହିନ୍ଦୁ ଧର୍ମମାନଙ୍କରେ ଏହା ଦେଖିବାକୁ ମିଳେ। ମୋର ପ୍ରଶ୍ନ ହେଉଛି, ଆମ ଧର୍ମର ମହିୟସୀ ମହାନ ସନ୍ଥମାନେ, ଆପଣମାନେ ବିବେକାନନ୍ଦ କୁହନ୍ତୁ, ବୁଦ୍ଧଦେବ କୁହନ୍ତୁ ଏବଂ ଶଙ୍କର, ଆଦିଗୁରୁ ଶଙ୍କର କୁହନ୍ତୁ, ସେମାନେ ମୂର୍ତ୍ତି ପୂଜାକୁ ବିରୋଧ କରିଥିଲେ। ଯେହେତୁ ଆମ ଧର୍ମର ସେମାନେ ଶ୍ରେଷ୍ଠ ସନ୍ଥ ଅଛନ୍ତି, ସେମାନେ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ। ପୁଣି ମୂର୍ତ୍ତି ପୂଜା ଆମ ଜୀବନଶୈଳୀରେ ଏମିତି ଅଙ୍ଗାଙ୍ଗ ଭାବେ ଜଡ଼ିତ ହୋଇଯାଇଛି, ତେଣୁ ମୂର୍ତ୍ତି ପୂଜା ବ୍ୟତିରେକେ ଆମେ ଭଗବାନଙ୍କ ଆସ୍ଥାକୁ ଗ୍ରହଣ କରିପାରୁନୁ, ତାର କାରଣ କ'ଣ? ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଏହି ସନ୍ଦର୍ଭ ବିଷୟକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି। ଆଜି ଆମ ସାଙ୍ଗରେ ଅଛନ୍ତି ଗୁରୁ ଭାଇ ପ୍ରିୟରଞ୍ଜନଜୀ। ଗୁରୁ ଭାଇ ପ୍ରଣାମ।
ଆଜ୍ଞା, ପ୍ରଣାମ ଗୁରୁ ଭାଇ।
ଶାସ୍ତ୍ରରେ ଅଛି ସର୍ବମ ଖଲବିତ ବ୍ରହ୍ମ।
ଆଜ୍ଞା। ଆଜ୍ଞା।
ଏଇ ନ୍ୟାୟରେ ଯଦି ସମସ୍ତେ ବ୍ରହ୍ମ, ଆମେ ଜଗତକୁ ଯଦି ବ୍ରହ୍ମମୟ ଦେଖିବା, ତାହେଲେ ମୂର୍ତ୍ତି ପୂଜାକୁ ବିରୋଧ କାହିଁକି?
ଆଜ୍ଞା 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 ଆଜ୍ଞା
ମୂର୍ତ୍ତି ପୂଜାରେ କ'ଣ ଅସୁବିଧା ରହିଛି? ମୂର୍ତ୍ତି ବି ବ୍ରହ୍ମ ନିଶ୍ଚିତ ଭାବରେ।
ଆଜ୍ଞା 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 ଆଜ୍ଞା
ତେଣୁ ମୂର୍ତ୍ତିକି ଆପଣ ଏଇ ପୂର୍ବ ଭିଡ଼ିଓରେ ମୁଁ ଦେଖିଛି, ଆପଣ ବି ମୂର୍ତ୍ତି ପୂଜା ଆଗରୁ ଉର୍ଦ୍ଧ୍ୱକୁ ଯିବା ପାଇଁ କହିଛନ୍ତି ଏବଂ ବହୁତ ଆମ ଧର୍ମରେ ଯେଉଁ ଅଛନ୍ତି ଶାସ୍ତ୍ରଜ୍ଞମାନେ ଅଛନ୍ତି ବା ବଡ଼ ବଡ଼ ପଣ୍ଡିତ ଅଛନ୍ତି, ଦୟାନନ୍ଦ ସରସ୍ୱତୀ ହୁଅନ୍ତୁ, ସେମାନେ ମୂର୍ତ୍ତି ପୂଜାକୁ ବିରୋଧ କରିଛନ୍ତି, ପ୍ରାୟତଃ ଡିନାଏ କରିଛନ୍ତି, ମନା କରିଛନ୍ତି।
ଆଜ୍ଞା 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 ଦୟାନନ୍ଦ ସରସ୍ୱତୀ ଗୁରୁଦେବ ଥିଲେ। ଆଜ୍ଞା ଆଜ୍ଞା
ତାର କାରଣ କ'ଣ?
ଆଜ୍ଞା।
ମୂର୍ତ୍ତି କ'ଣ ବ୍ରହ୍ମ ନୁହେଁ କି?
ସୁନ୍ଦର ସୁନ୍ଦର ପ୍ରଶ୍ନ। ଏ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ସର୍ବಂ ଖଲ୍ୱିଦಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ, ଏଇଟା ସତ୍ୟ ଅକାଟ୍ୟ। ଶାସ୍ତ୍ର ହେଲା ସର୍ବୋପରେ। ଶାସ୍ତ୍ର ଯାହା କହୁଛନ୍ତି ବିଲକୁଲ ସତ୍ୟ। ବ୍ରହ୍ମଙ୍କ ଛଡ଼ା ଏ ସଂସାରରେ କିଞ୍ଚିତ ବି ଅନ୍ୟ କିଛି ନାହିଁ। କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ଆମେ ଗୋଟେ କଥା ବୁଝିବାର ନିହାତି ଆବଶ୍ୟକ ଅଛି। ବ୍ରହ୍ମ ଚେତନା ରୂପରେ, ଚୈତନ୍ୟ ରୂପରେ, ଆଧାର ରୂପରେ ହୃଦୟର ଗଭୀରତମ ପ୍ରଦେଶରେ ଅଛନ୍ତି, ମନର ଉର୍ଦ୍ଧ୍ୱରେ ଅଛନ୍ତି।
ଆଚ୍ଛା
ପଞ୍ଚଭୂତ ରୂପରେ, ମାୟା ରୂପରେ ଭୌତିକ ପ୍ରପଞ୍ଚରେ ଅଛନ୍ତି, ବାହାରେ ଅଛନ୍ତି। ବାହାରେ ମାୟା ରୂପରେ ଅଛନ୍ତି। ମାୟା ମାନେ କ'ଣ? ଯିଏକି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି।
ଆଚ୍ଛା
ପଞ୍ଚଭୂତରେ ଯାହା ବି ଗଢ଼ା ହେଇଛି, ପ୍ରତ୍ୟେକ ବସ୍ତୁ ପଦାର୍ଥ ମାୟା ହିଁ। ଏ ଶରୀର ବି, ଏ ସଂସାର ବି, କାହିଁକିନା ପ୍ରତି ଜିନିଷ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇ ଚାଲିଛି।
ଆଚ୍ଛା।
ତ ବାହାରେ ମାୟା ରୂପରେ ଅଛନ୍ତି, ଭିତରେ ଚେତନା ରୂପରେ ଅଛନ୍ତି। ଏଠି ଯେତେବେଳେ ଆପଣ ସେ ଚୈତନ୍ୟ ସତ୍ତାକୁ ଚିହ୍ନିବେ, ସେତେବେଳେ ଆପଣଙ୍କ ଭିତରେ ସମଦୃଷ୍ଟି ଆସିବ, ସମାନ ଭାବରେ ଏ ସଂସାରକୁ ଦେଖିପାରିବେ। କିନ୍ତୁ ଏଠି ଗୋଟେ କଥା, ଆମେ ସବୁ କଥାକୁ ଆମେ ପ୍ରାକ୍ଟିକାଲି କଥା ହେବା। ଆଜିର ଯେଉଁ ଆମେ ପୂଜା ଆଦି କାର୍ଯ୍ୟକ୍ରମ କରୁଛେ, ଆମେ ଯେଉଁ ମୂର୍ତ୍ତି ବିଗ୍ରହ ପୂଜା କରୁଛେ, ଠିକ୍ ଅଛି, ବିଗ୍ରହ ଭିତରେ ବ୍ରହ୍ମ ଅଛନ୍ତି ମାନୁଛି। ଯଦି ଆମେ ଯେଉଁ ବିଗ୍ରହ ପୂଜା କରୁଛେ, ବିଗ୍ରହ ଉପରେ ଆମର ଯେଉଁ ଭକ୍ତି ରହୁଛି, ଶ୍ରଦ୍ଧା ରହୁଛି, ଭାବ ରହୁଛି, ସେଇ ଭାବ ସେ ମନ୍ଦିର ବାହାରେ ବସିଥିବା ସେ ଭିକ୍ଷୁ ଉପରେ, ଭିକାରୀ ଉପରେ ରହୁଛି କି? ଇଏ ତ ମାନବ ରୂପରେ ଥିବା ମାଧବ, ଇଏ ବି ସେଇ ବ୍ରହ୍ମ, ଭିତରେ ବି ସେଇ ବ୍ରହ୍ମ ଅଛନ୍ତି।
ରହୁନାହିଁ
ଦ୍ୱିତୀୟ କଥା ମୋତେ କୁହନ୍ତୁ, ଆଜିକାଲି ଯେଉଁ ଆମେ ପୂଜା ଆଦି କାର୍ଯ୍ୟକ୍ରମ କରୁଛେ, ଉପାସନା କରୁଛେ, ଆମେ ଈଶ୍ୱର ପ୍ରାପ୍ତି ପାଇଁ କରୁଛେ ନା ଈଶ୍ୱରଙ୍କଠୁ କିଛି ପାଇବାର ସକାମ ଭକ୍ତି କରୁଛେ?
ପ୍ରାୟତଃ ସକାମ ଭକ୍ତି ବୋଲି।
ପ୍ରାୟତଃ ସକାମ ଭକ୍ତି କରୁଛେ। ମାନେ ଏଠି ଦେଖନ୍ତୁ, ଏଠି କ'ଣ ହେଉଛି, ବିଗ୍ରହ ସାଙ୍ଗରେ ଆପଣ ଯେତେବେଳେ ଦୁଇ ରୂପରେ ଯୋଡ଼ି ହେଲେ, ବିଗ୍ରହ ଠଉଁ କିଛି ପାଇବାର ଆଶା ଆମ ଭିତରେ ଜାଗୃତ ହେଉଛି, ଇଚ୍ଛା ଜାଗୃତ ହେଉଛି, ଯାହାକୁ ନେଇକରି ଏ କଥାଟା ଟିକେ ଶୁଣିବା ପାଇଁ ଟିକେ କଟୁ ଲାଗିବ, ଅନେକ ଲୋକ ଏ କଥାକୁ ଖରାପ ଭାବୁଥିବେ।
ଏଇଠି ଗୋଟେ ପ୍ରଶ୍ନ ଆସେ ଯଦି ନିଷ୍କାମ ଭାବରେ ବିଗ୍ରହ ପୂଜା ଯାଏ, ତାହେଲେ କଣ ପରମାର୍ଥ ପ୍ରାପ୍ତି ସହଜ?
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ ସହଜ। ଏଠି ଦେଖନ୍ତୁ ଗୋଟେ କଥା, ନିଷ୍କାମ ଭାବ। ଏଠି ଦେଖନ୍ତୁ, ଆମେ ଯେତିକ ବି ବିଗ୍ରହ ଆମେ ପ୍ରତିଷ୍ଠାନ କରିଛେ, ସେ ବିଗ୍ରହଙ୍କ ଚରିତ୍ର ବୁଝିବାର ଆବଶ୍ୟକ ଅଛି। ଭାବି ନିଅନ୍ତୁ ଭଗବାନ ରାମଚନ୍ଦ୍ର ଅଛନ୍ତି।
ଆଚ୍ଛା
ରାମଚନ୍ଦ୍ରଙ୍କ ସେ ବିଗ୍ରହ ମାଧ୍ୟମରେ ଆମେ ରାମଚନ୍ଦ୍ରଙ୍କ ଚରିତ୍ରକୁ ବୁଝିବା, ଶିଖିବା, ତାକୁ ଆଚରଣ କରିବା, ତା ସଙ୍ଗେ ସଙ୍ଗେ ରାମତ୍ୱକୁ ସର୍ଟନ୍ କ୍ୱାଲିଟିଜ୍, ଈଶ୍ୱରଙ୍କର କିଛି କ୍ୱାଲିଟିଜ୍ ଅଛି ନା।
ଆଚ୍ଛା, mean ସର୍ଟନ୍ କ୍ୱାଲିଟି। ଆଚ୍ଛା
ଈଶ୍ୱରଙ୍କ କ୍ୱାଲିଟିଜ୍ କ'ଣ? ସେ ସମଦୃଷ୍ଟିରେ ସଂସାରକୁ ଦେଖନ୍ତି, ତାଙ୍କ ଭିତରେ ଦୟା ଥାଏ, ପ୍ରେମ ଥାଏ, ଶ୍ରଦ୍ଧା ଥାଏ।
ଆଚ୍ଛା
ଆଚ୍ଛା, କର୍ତ୍ତବ୍ୟ ନିଷ୍ଠା ହେଇକି ସବୁ ଜିନିଷକୁ, ସବୁ କାର୍ଯ୍ୟକୁ କରନ୍ତି। ଆଚ୍ଛା, ଯେଉଁ ଯେତିକ ଆମେ ମୂର୍ତ୍ତି ଦେଖୁଛେ, ଯେତିକ ଫଟୋ ଦେଖୁଛେ, ଯାହାଙ୍କୁ ବି ଆମେ ଈଶ୍ୱର ରୂପରେ ମାନିଛେ, ତାଙ୍କ ଚରିତ୍ରକୁ ଆମ ଚରିତ୍ର ରୂପରେ ଆମେ ପରିବର୍ତ୍ତନ କରିବା। ସଙ୍ଗେ ସଙ୍ଗେ ତା ସଙ୍ଗେ ସଙ୍ଗେ ଆମେ ଅନ୍ତର୍ଯାତ୍ରା କରିବା।
ଆଚ୍ଛା
ଅନ୍ତର୍ଯାତ୍ରା କରିବା। ଅନ୍ତର୍ଯାତ୍ରା କେମିତି କରିବା? ନାମୀଙ୍କୁ ଭଜିବା ପୂଜିବା ସଙ୍ଗେ ସଙ୍ଗେ ଆମେ ସେ ନାମଙ୍କର ଯେଉଁ ତତ୍ତ୍ୱକୁ ବୁଝିବା, ରାମତ୍ୱକୁ ବୁଝିବା, କୃଷ୍ଣତ୍ୱକୁ ବୁଝିବା, ବ୍ରହ୍ମତ୍ୱକୁ ବୁଝିବା, ତତ୍ତ୍ୱକୁ ବୁଝିବା ଦରକାର।
ଆଚ୍ଛା ଆଚ୍ଛା
ଆଉ ଯଦି ଆମେ ତତ୍ତ୍ୱକୁ ନ ବୁଝିକିରି ସେଇ ରୂପରେ ରଙ୍ଗରେ, ଏଠି ଗୋଟେ କଥା ଦେଖନ୍ତୁ, ବ୍ରହ୍ମ ଚୈତନ୍ୟ ରୂପରେ, ଆଧାର ରୂପରେ ହୃଦୟର ଗଭୀରତମ ପ୍ରଦେଶରେ ଅଛନ୍ତି। ତାଙ୍କୁ ସେତେବେଳେ ଚିହ୍ନିବେ ତାଙ୍କ ସାଙ୍ଗରେ ଯେତେବେଳେ ଆପଣ ସମାହିତ ହେବେ, ତାଙ୍କ ସାଙ୍ଗରେ ଯେତେବେଳେ ଏକ ହେବେ। ଏଠି ମନ ଭିତରେ ଯେଉଁ ଚଞ୍ଚଳତା, ଅସ୍ଥିରତା ଅଛି, ଏ ଅସ୍ଥିରତାକୁ ସର୍ବପ୍ରଥମେ ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ।
ଆଚ୍ଛା,
ତା ପୂର୍ବରୁ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯେଉଁ ଆମେ ଆପଣ ଦେଖିଥିବେ ସାଧନ ଚତୁଷ୍ଟୟ ଅଛି, ଅଷ୍ଟାଙ୍ଗ ଯୋଗ ଅଛି, ଏସବୁ ଗୋଟେ ମାର୍ଗ ଅଛି, ଗୋଟେ ଗୋଟେ ବିଧି ବିଧାନ ଅଛି। ଶାସ୍ତ୍ର ଅନୁଯାୟୀ ସେ ବିଧିବତ ସାଧନା କଲେ ଇନ୍ଦ୍ରିୟଙ୍କୁ ଯେତେବେଳେ ଆପଣ ନିୟନ୍ତ୍ରଣ କରିବେ, ଇନ୍ଦ୍ରିୟ ଯେତେବେଳେ ଶାନ୍ତ ହେଇଯିବେ, ସ୍ଥିର ହେଇଯିବେ, ତାଙ୍କ ସ୍ୱସ୍ଥିତିରେ ସମାହିତ ହେଇଯିବେ, ଇନ୍ଦ୍ରିୟଙ୍କ ଦ୍ୱାରା ଯେତେବେଳେ ମନ ଶାନ୍ତ ହେଇଯିବ, ମନ ସ୍ଥିର ହେଇଯିବ, ମନ ଧାରଣାକୁ କରିପାରିବ, ମନ ଧ୍ୟାନସ୍ଥ ହେଇପାରିବ, ମନ ସମାଧିସ୍ଥ ହେଇପାରିବ, ମନ ତା ତୁରୀୟ ସ୍ଥିତିକୁ ଯାଇପାରିବ। ଯେତେବେଳେ ମନ ତୁରୀୟ ସ୍ଥିତିକୁ ଯାଇପାରିବ, ଇଏ କଥାକୁ ଯେତେବେଳେ ବୁଝିପାରିବ, ମୁଁ ଯିଏ ଇଏ ପ୍ରପଞ୍ଚରେ ଯେତିକି ବି ଜୀବ ଦେଖୁଛି ସମସ୍ତେ ସେଇ, କେହି ମୋଠୁ ଭିନ୍ନ ନାହାନ୍ତି, ଆମେ ଅଭିନ୍ନ, ଆମେ ଅଦ୍ୱୈତ, ଆମେ ସମସ୍ତେ ଏକ।
ସମସ୍ତେ ଏକ। ହଁ, ଆଉ ଗୋଟେ ଗୁରୁଜୀ, ମାନେ ଆଉ ଗୋଟେ ରହସ୍ୟ ବି ମନକୁ ଆନ୍ଦୋଳିତ କରେ ବା ପ୍ରଶ୍ନ ଆସେ ଏଠି ଯେ ମୂର୍ତ୍ତି ପୂଜାର ଯେଉଁ ବିଧିବିଧାନ ଅଛି, ସେ ବିଧିବିଧାନ ଭିତରେ ମଣିଷର ଦିନଚର୍ଯ୍ୟା ବି ସମାହିତ ହେଇଯାଏ, ବେଳେବେଳେ ମ୍ୟାଚ୍ ଖାଇଯାଏ।
ଆଜ୍ଞା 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 ଆଜ୍ଞା, ଯେମିତିକି ଆଜ୍ଞା, ସକାଳ ଧୂପ, ଆଜ୍ଞା
ଆମର ଯେ ସକାଳ ଧୂପ, ବାଳ ଭୋଗ, ଯେଉଁ ଆମେ ନୈବେଦ୍ୟ ଦେଉଛେ ମଧ୍ୟାହ୍ନରେ, ଅର୍ଚ୍ଚନା କରୁଛେ, ସ୍ନାନ କରୁଛେ, ପୂଜା କରୁଛେ, ଯେମିତି ଶରୀର ଯାହା ଖୋଜେ ବା ଶରୀରକୁ ଆମେ ଯାହା ବି କରେ, ସକାଳୁ ଉଠାଏ, ତାର ଚର୍ଚ୍ଚା କରାଏ, ସ୍ନାନ ଆଦି କାର୍ଯ୍ୟ ସମ୍ପନ୍ନ କରି ଖାଦ୍ୟ ଦିଏ ଏବଂ ବସ୍ତ୍ର ପିନ୍ଧାଏ, ଶୋଇବାକୁ ଦିଏ, ବିଗ୍ରହମାନଙ୍କୁ ଆମେ ସେଇ ଟାଇପ୍ର ଗୋଟେ ମନୁଷ୍ୟ ଭଳି ଟ୍ରିଟ୍ କରେ ବା ବ୍ୟବହାର କରିକି ପୁଣି ନିଦ୍ରା ଯିବା ପର୍ଯ୍ୟନ୍ତ ରାତିରେ ଜଗନ୍ନାଥଙ୍କ ସଂସ୍କୃତି ଦେଖନ୍ତୁ, ଯେତେ ସବୁ ନୀତିକାନ୍ତି ଅଛି ସବୁ ଗୋଟେ ସୁସ୍ଥ ସାମାଜିକ ଆଧ୍ୟାତ୍ମିକ ମନୁଷ୍ୟର ନୀତିକାନ୍ତି ଯାହା ଜଗନ୍ନାଥଙ୍କୁ ସେଇ ଟାଇପ୍ର କରାଯାଏ।
ଆଜ୍ଞା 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 ଆଜ୍ଞା, ନିଶ୍ଚୟ, ଆଜ୍ଞା ଆଜ୍ଞା
ତେଣୁ ମୁଁ ଭାବେ ଯେ ମନୁଷ୍ୟମାନଙ୍କୁ ଯଦି ଗୋଟେ ଜୀବ ଯଦି ସେ ନିଚ୍ଛକ ଭାବରେ ତାର ଦିନଚର୍ଯ୍ୟାକୁ, ଯେମିତି ଆମର ଅଷ୍ଟାଙ୍ଗ ଯୋଗ ଅଛି, ମାଧ୍ୟମ ଅଛି, ଯଦି ସେଇ ଟାଇପ୍ର କରେ ତାହେଲେ ସେ ନିଶ୍ଚିତ ଭାବରେ ମୋକ୍ଷରେ ପହଞ୍ଚିବ।
ଆଜ୍ଞା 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 ଆଜ୍ଞା, ସୁନ୍ଦର, ଆଜ୍ଞା,
ଏଇଟା ମାଧ୍ୟମ ନୁହେଁ ତ ମୂର୍ତ୍ତି ପୂଜା?
ନିଶ୍ଚୟ ନିଶ୍ଚୟ ମୂର୍ତ୍ତି ପୂଜା ମାଧ୍ୟମ, ନିଶ୍ଚୟ ସୁନ୍ଦର କଥା କହିଲେ। ଗୋଟେ କଥା ଦେଖନ୍ତୁ, ଶରୀର ମନ୍ଦିର, ମନ ଗର୍ଭଗୃହ, ଆତ୍ମା ହିଁ ଈଶ୍ୱର। ଯେଉଁ ମନ୍ଦିର ଆମେ କହୁଛେ, ସେ ମନ୍ଦିରକୁ ଏଇ ମନ୍ଦିର ହିଁ ତ ଗଢ଼ିଛି ନା, ବୁଝିପାରୁଛନ୍ତି? ସେ ବିଗ୍ରହକୁ କିଏ ସ୍ଥାପନା କରିଛି?
ମଣିଷ ନିଶ୍ଚିନ୍ତ
ମଣିଷ ସ୍ଥାପନା କରିଛନ୍ତି। ଏଇଟା ଗୋଟେ କଥା ମୋତେ ସ୍ପଷ୍ଟ ଭାବରେ କୁହନ୍ତୁ, ଯିଏ ସ୍ଥାପନା କରିଛନ୍ତି ସିଏ ଶ୍ରେଷ୍ଠ ନା ଯାହାକୁ ସ୍ଥାପନା କରିଛନ୍ତି ସିଏ ଶ୍ରେଷ୍ଠ?
ଯିଏ ସ୍ଥାପନା କରିଛନ୍ତି,
ନିଶ୍ଚୟ। ଆମେ ଦେଖନ୍ତୁ, ଆମେ ଆମ ଭିତରେ ବହୁତ ସାରା ଧାରଣା ରହିଛି। ଆମେ କହୁଛେ ପ୍ରାଣ ପ୍ରତିଷ୍ଠା କରାଯାଉଛି। ପ୍ରାଣ ପ୍ରତିଷ୍ଠାକୁ ବି ଯଦି ଆମେ ଦେଖିବା, ପ୍ରାଣ ପ୍ରତିଷ୍ଠା ଯାହାକୁ କରାଯାଇଛି ସେ ଶ୍ରେଷ୍ଠ ନା ପ୍ରାଣ ପ୍ରତିଷ୍ଠା ଯିଏ କରିଛନ୍ତି ସେ ଶ୍ରେଷ୍ଠ?
ଯିଏ କରୁଛନ୍ତି ସେ ଶ୍ରେଷ୍ଠ।
ଯିଏ କରିଛନ୍ତି ସେ ଶ୍ରେଷ୍ଠ। ତ ଏଠି ଦେଖନ୍ତୁ, ଆମେ ଆସ୍ଥା ବିଶ୍ୱାସ ଭିତରେ ବାନ୍ଧିଛନ୍ଦି ହେଇକି ରହିଯାଇଛେ, ବିଗ୍ରହର ଉର୍ଦ୍ଧ୍ୱକୁ ଆମେ ଯାଇପାରୁନେ। ଯାହାଫଳରେ କ'ଣ ହେଉଛି, ଆମେ ଆତ୍ମତତ୍ତ୍ୱକୁ ଚିହ୍ନି ପାରୁନେ। ଆତ୍ମତତ୍ତ୍ୱକୁ ନ ଚିହ୍ନିବାରୁ ଆଜି ଦେଖନ୍ତୁ, ମାନବ ରୂପକ ଏ ଯେଉଁ ମାଧବ ରୂପକ ମାନବ ଆଜି ଦାନବ ପାଲଟି ଯାଇଛି। ଆର ମୂଳ କାରଣ ହେଲା ତତ୍ତ୍ୱଜ୍ଞାନର ପ୍ରଚାର ନ ହେବା, ଆତ୍ମଜ୍ଞାନର ପ୍ରଚାର ନ ହେବା। ଆତ୍ମଜ୍ଞାନରେ ଏକତା ଅଛି, ସର୍ବଂ ଖଲବିଦಂ ବ୍ରହ୍ମ ଠିକ୍ ଅଛି, କିନ୍ତୁ ସର୍ବଂ ଖଲବିଦಂ ବ୍ରହ୍ମ କେତେବେଳେ ଆପଣ ବୁଝିବେ? ଯେତେବେଳେ ଏ ସତ୍ୟକୁ ଆପଣ ଚିହ୍ନିବେ। ଆଉ ଦେଖନ୍ତୁ, ସାଧନା ମାର୍ଗରେ ଯେତେବେଳେ ବିଧିବତ ଆପଣ ସାଧନା କରିବେ, ସାଧନାରେ ସର୍ବପ୍ରଥମ ଅହିଂସା।
ହୁଁ ହୁଁ
ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ବୁଝିପାରୁଛନ୍ତି? ଏସବୁ ଗୋଟେ ବିଧି ଅଛି। ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଏସବୁ ଗୋଟେ ବିଧି ଅଛି।
ଆଚ୍ଛା
ଯେତେବେଳେ ଏ ବିଧି ଅନୁଯାୟୀ ଆପଣ ହେଉଛି ସାଧନା କରିବେ, ମନ ସ୍ୱଚ୍ଛ ହେବ, ମନ ନିର୍ମଳ ହେବ, ସାତ୍ವಿକ ଭାବନା ଆସିବ, ସମଦୃଷ୍ଟି ଆସିବ। ଯେତେବେଳେ ସମଦୃଷ୍ଟି ଆସିବ, ସମସ୍ତଙ୍କ ଭିତରେ ସେ ଚେତନାକୁ ଦେଖିପାରିବେ, ସମସ୍ତଙ୍କ ଭିତରେ ସେ ଚୈତନ୍ୟ ସତ୍ତାକୁ ଦେଖିପାରିବେ।
ଆଚ୍ଛା
କିନ୍ତୁ ଏଠି ଆମେ ଯେଉଁ ବିଗ୍ରହ ପୂଜା କରୁଛେ, ସେଠି ଅଜାଣତରେ ଆମ ଭିତରେ ଗୋଟେ ସକାମ ଭକ୍ତି ଆସିଯାଉଛି। ଈଶ୍ୱର ପ୍ରାପ୍ତି କରିବା ପାଇଁ ନୁହେଁ, ଈଶ୍ୱରଙ୍କ ଠୁ କିଛି ପାଇବା ପାଇଁ ଆମେ ଯୋଜନା କରୁଛେ। ଯାହାକୁ ନେଇକରି ଆଜି ଦେଖନ୍ତୁ, ଏ କଥା ଟିକେ କଟୁ ଲାଗିବ, ମଠ ମନ୍ଦିର ପୁରା ସମ୍ପୂର୍ଣ୍ଣ ବେପାର ପାଲଟି ଯାଇଛି ସମ୍ପୂର୍ଣ୍ଣ। କିଏ ଦର୍ଶନ ବିକୁଛନ୍ତି, କିଏ ଭୋଗ ବିକୁଛନ୍ତି, କିଏ ହେଉଛି ବିଭିନ୍ନ ପ୍ରକାର ପ୍ରହସନ ବିକୁଛନ୍ତି। କିନ୍ତୁ ଆ ମାଧ୍ୟମରେ ଆମେ କ'ଣ କରୁଛେ? ଉପାସନାର, ଈଶ୍ୱର ଉପାସନାର କେବଳ ଗୋଟିଏ ଉଦ୍ଦେଶ୍ୟ, ନିଜର ଅସ୍ତିତ୍ୱକୁ ଚିହ୍ନିବା, ନିଜର ଆତ୍ମତତ୍ତ୍ୱକୁ ଚିହ୍ନିବା, ବ୍ରହ୍ମ ସତ୍ତାକୁ ଚିହ୍ନିବା।
ଆଚ୍ଛା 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 ଆଚ୍ଛା।
ଏ ଯେଉଁ ସମାଜର, ଏ ଯେଉଁ ସଂସାରର, ଏ ଶରୀରର ଯେଉଁ ଆଧାର, ଯେଉଁ ବ୍ରହ୍ମ, ତାଙ୍କୁ ଚିହ୍ନିବା। ଆଉ ସତ୍ୟକୁ ଚିହ୍ନିଲା ପରେ ସତ୍ୟରେ ଆମେ ବଞ୍ଚିବା। ଅସତ୍ୟରେ, ମିଥ୍ୟାରେ ରହିବାରୁ, ଦେହ ଭାବରେ ରହିବାରୁ, ନିଜକୁ ସୀମିତ ଭାବିବାରୁ, ଅଜାଣତରେ ଆମେ ଅନ୍ୟଙ୍କ ସାଙ୍ଗରେ ନିଜକୁ ତୁଳନା କରୁଛେ। କିଛି ପଦ ପଦବୀ, ଧନ ସମ୍ପତ୍ତି, ଲୋଭ ମୋହରେ ବାନ୍ଧିଛନ୍ଦି ହେଇକିରି ଆମେ କିଛି ପାଇବା ପ୍ରାପ୍ତିରେ ମାଧବ ରୂପକ ମାନବ ଦାନବ ପାଲଟି ଯାଉଛି। ତେଣୁ ଆଜ୍ଞା
ତାହେଲେ ଗୋଟାଏ କଥା ଟିକେ ସ୍ପଷ୍ଟ ହେଉଛି, ଆମେ ଯେଉଁ ବିଗ୍ରହ ପୂଜା କରୁଛେ, ମୁଖ୍ୟତଃ ରାମଙ୍କୁ ପୂଜା କରୁଛେ ବା କୃଷ୍ଣଙ୍କୁ ପୂଜା କରୁଛେ କି ଜଗନ୍ନାଥଙ୍କୁ ପୂଜା କରୁଛେ, ଆପଣଙ୍କ କହିବା ଉଦ୍ଦେଶ୍ୟ ହେଉଛି ଯେ ରାମଙ୍କୁ ପୂଜା କରୁଛନ୍ତି ମାନେ ରାମଙ୍କର ଯେଉଁ କ୍ୱାଲିଟି ଅଛି, ଗୁଣ ଅଛି, ତାକୁ ନିଜ ଦେହରେ ଧାରଣ କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଗୁଣକୁ ଆଣିବାକୁ ପଡ଼ିବ, ରାମତ୍ୱ।
ଧାରୟତି ଧର୍ମ, ନିଜ ଦେହରେ ତାକୁ ଧାରଣ କରନ୍ତୁ।
ସୁନ୍ଦର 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 ଆଜ୍ଞା, ସୁନ୍ଦର ସୁନ୍ଦର ଆଜ୍ଞା,
କୃଷ୍ଣଙ୍କର ଯେଉଁ ଗୁଣାବଳୀ ଅଛି, କୃଷ୍ଣଙ୍କର ଯେଉଁ ଚରିତ୍ର ଅଛି, ତାକୁ ନିଜ ଭାବରେ ନିଜ ଦେହରେ ଗ୍ରହଣ କରନ୍ତୁ ବା ସେଇ ବାଟରେ ଚାଲନ୍ତୁ, ପଥିକ ହୁଅନ୍ତୁ। ଜଗନ୍ନାଥଙ୍କର ଯେଉଁ ବ୍ରହ୍ମ କୁହାଯାଉଛି ଜଗନ୍ନାଥଙ୍କୁ, ବ୍ରହ୍ମମୟ ସତ୍ତା, ତାଙ୍କର ହାତ ନାହିଁ, ପାଦ ନାହିଁ, ଯେଉଁ ତତ୍ତ୍ୱ ସେ ଫିଲୋସଫି।
ସୁନ୍ଦର, ବାସ୍ ସୁନ୍ଦର। ନା, ଏଠି ଗୁରୁଭାଇ ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି। ଦେଖନ୍ତୁ, ଏଠି ଯେଉଁ ଭଗବାନଙ୍କ ସେ ମୂର୍ତ୍ତିକୁ ଦେଖନ୍ତୁ, ଜଗନ୍ନାଥଙ୍କ ଯେଉଁ ପରମ୍ପରା ଅଛି ସମ୍ପୂର୍ଣ୍ଣ ବ୍ରହ୍ମ ପରମ୍ପରା, ସମ୍ପୂର୍ଣ୍ଣ ବ୍ରହ୍ମ ପରମ୍ପରା। କାହିଁକିନା ଆଦିଗୁରୁ ଶଙ୍କରାଚାର୍ଯ୍ୟ ଚାରି ଧାମର ଯେଉଁ ନିର୍ମାଣ କରିଥିଲେ ବ୍ରହ୍ମଜ୍ଞାନର ପ୍ରଚାର କରିବା ପାଇଁ, ତତ୍ତ୍ୱର ପ୍ରଚାର କରିବା ପାଇଁ।
ବାସ୍। ଆଚ୍ଛା,
ଠାକୁରଙ୍କର ହାତ ଗୋଡ଼ କାହିଁକି ନାହିଁ? ଠାକୁର ସେଠି କହୁଛନ୍ତି, ମୁଁ ଏ ଦେହ ନୁହେଁ, ମୁଁ ଏ ଶରୀର ନୁହେଁ, ମୁଁ ଏ ଶରୀର ଭିତରେ ଥିବା ଶକ୍ତି, ମୁଁ ଦେହ ନୁହେଁ, ମୁଁ ଦେହୀ। ବୁଝିପାରୁଛନ୍ତି? ଆମେ କହୁଛେ ଜଗନ୍ନାଥଙ୍କୁ କହୁଛେ କଳା ଠାକୁର, କାଳିଆ ଠାକୁର। କାହିଁ କହୁଛେ? ଯେଉଁ ମନର ଯେଉଁ ତୁରୀୟ ସ୍ଥିତି, ଯେଉଁ ସମାଧି ସ୍ଥିତିରେ ନିର୍ଗୁଣ ସ୍ଥିତି, ସେ କୌଣସି ରୂପ ନଥାଏ, କୌଣସି ରଙ୍ଗ ନଥାଏ, କୌଣସି ଆକାର ନଥାଏ, କୌଣସି ଆକୃତି ନଥାଏ। ବୁଝିପାରୁଛନ୍ତି? ସେ ତୁରୀୟ ସ୍ଥିତି ହିଁ କାଳିଆ ସ୍ଥିତି, କଳା ସ୍ଥିତି, କୌଣସି କିଛି ଚିହ୍ନ ବର୍ଣ୍ଣ ନାହିଁ, କୌଣସି ଚିହ୍ନ ବର୍ଣ୍ଣ ନାହିଁ।
କାଳିଆ କଳା ରଙ୍ଗ ହେଉଛି କୌଣସି ରଙ୍ଗ ନଥାଏ, ଯେଉଁଠି କୌଣସି ରଙ୍ଗ ନଥାଏ ସେଠି ବ୍ଲାକ୍ ଥାଏ,
ବୁଝିପାରୁଛନ୍ତି? ଆମେ ଯେଉଁ ରଥଯାତ୍ରା କରୁଛେ, ପ୍ରତ୍ୟେକ ଜିନିଷ ଭିତରେ ତତ୍ତ୍ୱ ଲୁକାୟିତ ଅଛି, ତାକୁ ବୁଝିବା ଦରକାର। ଶରୀର ହେଲା ଗୋଟେ ରଥ, ଶରୀର ରୂପକ ରଥକୁ ଇନ୍ଦ୍ରିୟ ରୂପକ ଘୋଡ଼ା ଟାଣୁଛନ୍ତି। ମନ ରୂପକ ସାରଥି ସେ ଇନ୍ଦ୍ରିୟ ରୂପକ ଘୋଡ଼ାଙ୍କୁ ନିୟନ୍ତ୍ରଣ କରିବାର ଆବଶ୍ୟକ ଅଛି। ଧୀରେ ଧୀରେ ସମୟ ଆସିବ, ଏ ରଥରେ ବସିଥିବା ଯେଉଁ ରଥୀ, ଯେଉଁ ଆତ୍ମା, ଯେଉଁ ବ୍ରହ୍ମ, ତାଙ୍କୁ ଆମେ ଚିହ୍ନି ପାରିବା। ସେ ରଥୀ ହେଲେ ଆପଣ, ସେ ବ୍ରହ୍ମ ହେଲେ ଆପଣ, ସେ ଯେଉଁ ରଥର ମାଲିକ ହେଲେ ଆପଣ, ରଥର ସ୍ୱାମୀ ହେଲେ ଆପଣ। କିନ୍ତୁ ରଥଯାତ୍ରା ମାଧ୍ୟମରେ ଆମେ ଏ କଥାକୁ ବୁଝିବା, ଶରୀର ରୂପକ ରଥକୁ ଇନ୍ଦ୍ରିୟ ରୂପକ ଘୋଡ଼ାଙ୍କୁ ନିୟନ୍ତ୍ରଣ କରି ମନ ରୂପକ ସାରଥୀକୁ ଯେତେବେଳେ ଆମ ନିଜ ନିୟନ୍ତ୍ରଣରେ ରଖିବା, ଆମ ନିର୍ଦ୍ଦେଶ ଅନୁଯାୟୀ ମନ ପରିଚାଳନା ହେବା ଦରକାର, ମନର ଆଦେଶ ଅନୁଯାୟୀ ଇନ୍ଦ୍ରିୟ ପରିଚାଳନା ହେବା ଦରକାର। ଇନ୍ଦ୍ରିୟ ମନ ଯେତେବେଳେ ଆପଣଙ୍କ ନିୟନ୍ତ୍ରଣରେ ରହିବ, ସେ ରଥ ରୂପକ ଏ ଶରୀରକୁ ସୁପଥରେ ନେଇକି ଯିବେ, ମୁକ୍ତି ପ୍ରାପ୍ତ କରିପାରିବେ, ଜୀବନ ବଞ୍ଚିବାର କୌଶଳକୁ ଆପଣ ଶିଖିପାରିବେ, ଜୀବନର ଆନନ୍ଦ ରସକୁ ନେଇପାରିବେ। କିନ୍ତୁ ତାହା ହେଉଛି କି
ହେଇପାରୁନାହିଁ।
ଭାବିବା କଥା। କାହିଁକିନା ଦେଖନ୍ତୁ, ଆମେ ପୂଜା ଆଦି କାର୍ଯ୍ୟକ୍ରମରେ ଯାହା ବି କରୁଛେ, ତା ଭିତରେ କିଛି ନା କିଛି ତତ୍ତ୍ୱ ଜ୍ଞାନ ଲୁକାୟିତ ଅଛି, କିଛି ନା କିଛି ସତ୍ୟ ଲୁକାୟିତ ଅଛି। ସେ ତତ୍ତ୍ୱକୁ ବୁଝିଲେ ହେବ। ବୁଝିପାରୁଛନ୍ତି? ଏଠି ବୁଝନ୍ତୁ, ଜଗନ୍ନାଥ ପରମ୍ପରାରେ ପ୍ରତ୍ୟେକ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ମନ୍ଦିର ଭିତରେ ଅଭଡ଼ା ଅନ୍ନ ସେବନ କରୁଥିବା ସମୟ ଜଣେ, ଆମେ ଯେଉଁ ଜାତି ପ୍ରଥା ଆମେ ବନେଇଛେ, ସେଠି ତ କିଛି ଜାତି ପ୍ରଥା ନାହିଁ, ସମସ୍ତେ ମିଳିକି ମିଶିକିରି ଗୋଟାଏ ପତ୍ରରେ ସମସ୍ତେ ମିଳିମିଶି ଖାଉଛେ। ତାହେଲେ ସେଇ ଭାବ ଆମକୁ ବାହାର ସମସ୍ତେ ଖାଉଛେ।
ଆଉ ବ୍ରାହ୍ମଣ ଚଣ୍ଡାଳ ସମସ୍ତେ।
ଆଚ୍ଛା, ମନ୍ଦିର ବାହାରେ ତାହେଲେ ପାର୍ଥକ୍ୟ କାହିଁ କରୁଛେ? ବୁଝନ୍ତୁ ଏସବୁ କଥାକୁ। ମୂର୍ତ୍ତି ପୂଜାକୁ ବିରୋଧ କାହିଁ କରାଯାଉଛି? ମୂର୍ତ୍ତି ମାଧ୍ୟମରେ ଆମେ ଯଦି ତତ୍ତ୍ୱକୁ ଚିହ୍ନିବା ପାଇଁ ପ୍ରୟାସ କରୁନେ, ସେ ମୂର୍ତ୍ତି ଭିତରେ ହିଁ ସୀମିତ ରହିଯାଉଛେ, ସେଇ ବାହାର ଜଗତରେ ହିଁ ଆମେ ବୁଲୁଛେ।
ଆଉ ଗୋଟେ ଗୁରୁ ଭାଇ ମୋତେ ବି ଆଶ୍ଚର୍ଯ୍ୟ ଲାଗେ, ବିଭିନ୍ନ ଗୁରୁଙ୍କର ଅବଲମ୍ବୀ ହୁଅନ୍ତୁ କିମ୍ବା ଭଗବାନଙ୍କର କି ଦେବାଦେବୀଙ୍କର ଅବଲମ୍ବୀ ହୁଅନ୍ତୁ, ଯେଉଁମାନେ ସବୁ ପୂଜା ଅର୍ଚ୍ଚନା କରନ୍ତି, ପର୍ଟିକୁଲାର ଗୋଟେ ଗୋଟେ ବାରରେ ସେମାନେ ସାତ୍ୱିକତା ଅବଲମ୍ବନ କରନ୍ତି, ଆମିଷ ଖାଆନ୍ତିନି ଗୋଟେ ଗୋଟେ ବାରରେ।
ଆଜ୍ଞା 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 ଆଜ୍ଞା।
ମୋତେ ବି ଆଶ୍ଚର୍ଯ୍ୟ ଲାଗେ, ଯଦି ତମେ ଭାବୁଛ ଗୁରୁ
ସୋମବାର ଅରୁଆ, ବୁଧବାର ଶୁଖୁଆ।
ଶୁଖୁଆ, ଯଦି ତମେ ଭାବୁଛ ଯେ ଗୁରୁଙ୍କର ନିର୍ଦ୍ଦେଶ କିମ୍ବା ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଏଇ ପଦାର୍ଥ ଖାଇବା କଥା ନୁହେଁ, ଆର ଶରୀର ପାଇଁ ଖରାପ ଅଛି କି ମନ ପାଇଁ ଖରାପ ସ୍ଥିତି ଅଛି, ଆଜି ଦିନଟା ମୋର ଖରାପ ହେବ, ତେଣୁ ଖାଇବା କଥା ନୁହେଁ।
ଆଜ୍ଞା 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 ଆଜ୍ଞା।
ଯଦି ଖାଇବା କଥା ନୁହେଁ ତାହେଲେ କ'ଣ ଗୋଟାଏ ବାର ପାଇଁ ନା 7 ବାର ପାଇଁ?
ସବୁଦିନ ପାଇଁ, ସବୁଦିନ ପାଇଁ। ଦେଖନ୍ତୁ ଦେଖନ୍ତୁ, ଗୋଟେ କଥା ଏତିକି ବୁଝନ୍ତୁ, ଭୁଲ ମାନେ ଭୁଲ।
ସବୁଦିନ ପାଇଁ
ଭୁଲକୁ ଆମେ ବହୁତ ସାରା ଜିନିଷ ଇନ୍ଦ୍ରିୟ ସୁଖରେ ବାନ୍ଧିଛନ୍ଦି ହେଇଯାଇଛେ। ମଣିଷ ଯାହା କରୁଥାନ୍ତି ତା ଭିତରେ ଭୁଲ ଥିଲେ ବି ସେ ସୁଖରେ ଯେହେତୁ ସେ ବାନ୍ଧିଛନ୍ଦି ହେଇଯାଆନ୍ତି, ସେ କିଛି ନା କିଛି ବାହାନା କରିଦିଅନ୍ତି, କିଛି ନା କିଛି ଆଳୁଷଡ଼ କଥା କହିକିରି କାଟି ଦିଅନ୍ତି। ହଁ, କିଛି ନା ବେଳେବେଳେ କଲେ ହେବ, ଆମେ କ'ଣ ଡେଲି ଇଏ କରୁଛେ, ଆମେ କ'ଣ ଭୁଲ କରୁଛେ? ଦେଖନ୍ତୁ, ସାଧନାରେ ପ୍ରଥମ ସାଧନା ହେଲା ଅହିଂସା। ପ୍ରଥମ ସାଧନା ଅହିଂସା। ଜୀବର ଯଦି ଦୟା ନାହିଁ, ପ୍ରାଣୀ ଜଗତକୁ ଯଦି ସମଭାବରେ ଦେଖିପାରିବେନି, ଏମିତି ତ ମଣିଷ ରୂପକ ଆମେ ପଦେ କଥା କହିଲେ ଆମେ ଭଟକି ଯାଉଛେ। ଆମେ ଗୋଟେ ପଦ ଯଦି କିଏ ମାନେ ଅଭାଷା କହୁଛନ୍ତି, ଆମେ 10 ପଦ ଗାଳି ମନ୍ଦ କରୁଛେ, ତାଙ୍କ ଉପରେ ବ୍ୟାଘ୍ର ରୂପ ଆମେ ଦେଖାଉଛେ।
ରିଆକ୍ସନ୍ ଆସିଯାଉଛି। ହଁ,
ମଣିଷ ରୂପକ ଆମେ ସେ ବିଚାର ସେ ପ୍ରାଣୀ, ତାଙ୍କ ଭିତରେ ଭାଷା ନାହିଁ, ଭାବ ନାହିଁ। ଗୋଟେ ପ୍ରାଣୀ ଆଗରେ, ଗୋଟେ ଛେଳି ଆଗରେ ଆଉ ଗୋଟେ ଛେଳିଟାକୁ ଆମେ କାଟୁଛେ, ସେ କେତେ କଷ୍ଟ, କେତେ କଲବଲ, କେତେ ଛଟପଟ ଆସୁଛି।
କାଟୁଛେ।
ଯଦି ଆମ ଭିତରେ ସେ ଦୟା ନାହିଁ, ତାହେଲେ ଆମେ କି ସାଧନା କରୁଛେ, କି ଉପାସନା କରୁଛେ, ଭାବିବା କଥା।
ନିଶ୍ଚିନ୍ତ ନିଶ୍ଚିନ୍ତ,
ତେଣୁକରି ଏଠି ସାଧନାରେ ଦେଖନ୍ତୁ, ବିଧିବତ ସାଧନା କରିବାର ଆବଶ୍ୟକ ଅଛି, ଶାସ୍ତ୍ରବତ ସାଧନା କରିବାର ଆବଶ୍ୟକ ଅଛି। ପୂଜା ପାଠ କୁହାଯାଇଛି। ପୂଜା ପାଠ, ପୂଜା ପାଠ ମାନେ କ'ଣ? ଆମେ ଶାସ୍ତ୍ରକୁ ପଢ଼ିବା, ଶାସ୍ତ୍ର ଅନୁଯାୟୀ ଆମେ ଉପାସନା କରିବା, ବିଧିବତ ଉପାସନା କରିବା, ଯାହାଫଳରେ ଦେଖନ୍ତୁ ସର୍ବାଙ୍ଗୀ ବିକାଶ ସମସ୍ତଙ୍କର ହେଇପାରିବ। ନିଜର ତ ବିକାଶ ହେବ ହିଁ ହେବ, ନିଜ ଇନ୍ଦ୍ରିୟ ମନ ନିଜ ସ୍ୱସ୍ଥିତିରେ ରହିବେ, ଶରୀର ଆରୋଗ୍ୟ ରହିବ, ମନ ଶାନ୍ତ ରହିବ, ମନ ସ୍ଥିର ରହିବ, ସମଦୃଷ୍ଟିରେ ଆମେ ସମସ୍ତେ ଏକାତ୍ମା ଭାବରେ ବଞ୍ଚିପାରିବା। ସେ ଏକାତ୍ମା ଭାବ ମାନେ କ'ଣ? ଆମେ ଦେଖନ୍ତୁ, ଆମେ ବନ୍ଧନ ବାନ୍ଧିବାର ଆବଶ୍ୟକ ନାହିଁ। ଆମେ ସବୁ ଗୋଟେ ବନ୍ଧନରେ ଅଛେ, ଆମେ ଏମିତିଆ ବନ୍ଧନରେ ଅଛେ, ଆମେ ଚାହିଁଲେ ମଧ୍ୟ ଆମ ବନ୍ଧନକୁ ଭାଙ୍ଗି ପାରିବାନି। ଆପଣ ଭାବନ୍ତୁ, ଅଳଙ୍କାର ଯେତେ ଚାହିଁଲେ ବି ସୁନାଠୁ ଭିନ୍ନ ହେଇପାରିବ?
ମୋଟେ ନୁହେଁ।
ଭାବନ୍ତୁ ଗୋଟେ କଥା, ସୁନାର ସ୍ତରରେ ପ୍ରତ୍ୟେକ ଅଳଙ୍କାରର ତତ୍ତ୍ୱ ଏକ ହିଁ, ସତ୍ୟ ଏକ ହିଁ।
ନିଶ୍ଚିନ୍ତ
ତେଣୁକରି ସେ ଏକ ଆତ୍ମଶକ୍ତିକୁ ଆଧାର କରିକିରି ଗୋଟେ ପିମ୍ପୁଡ଼ି ଠୁ ଗୋଟେ ହାତୀ ଠୁ ନେଇକରି ପ୍ରତ୍ୟେକ ମଣିଷ ସେଇ ଏକ ଆଧାରରେ ଶରୀର ପରିଚାଳନା ହେଉଛି। ତ ଆଜି ଦେଖନ୍ତୁ, ମଣିଷ ଅବଗତି ଆଡ଼କୁ କାହିଁକି ଯାଉଛି? ଏ ଆତ୍ମଜ୍ଞାନର ଅଭାବରୁ, ଏ ସତ୍ୟର ପ୍ରଚାରର ଅଭାବରୁ। ମନ୍ଦିର ପରାବିଦ୍ୟାର ବିଦ୍ୟାଳୟ, ପରାବିଦ୍ୟାର ବିଦ୍ୟାଳୟ ମନ୍ଦିର ଆମେ ଯାଉଛେ, ସେଠି କିଛି ଜ୍ଞାନ ଚର୍ଚ୍ଚା ହେବା ଦରକାର, ସେଠି କିଛି ଧର୍ମ ଚର୍ଚ୍ଚା ହେବା ଦରକାର, ସେଠି କିଛି ଶାସ୍ତ୍ର ଚର୍ଚ୍ଚା ହେବା ଦରକାର, ଯାହାକୁ ଆମେ ବୁଝିକିରି ସେ ଶାସ୍ତ୍ର ଅନୁଯାୟୀ ତାକୁ ଆମେ ଜୀବନରେ ଆଚରଣ କରିବା, ଶରୀର ଆରୋଗ୍ୟ ରହିବ, ମନ ଶାନ୍ତ ରହିବ, ସମଦୃଷ୍ଟିରେ ରହିବ, ପ୍ରକୃତି ମାଆକୁ ଆମେ ପୂଜା କରିବା, ପ୍ରକୃତି ସାଙ୍ଗରେ ପ୍ରାକୃତିକ ରୂପରେ ରହିବା, ଯାହାଦ୍ୱାରା ସର୍ବାଙ୍ଗୀ ବିକାଶ ସମସ୍ତଙ୍କର ହେବ। କିନ୍ତୁ ଆମେ କ'ଣ କରୁଛେ ପ୍ରାକ୍ଟିକାଲି? ଆମେ ସବୁ କଥା ବୁଝିବା। ଆଜି ଯେଉଁ ମନ୍ଦିରରେ, ଆଜି ଯେଉଁ ମଠ ମନ୍ଦିରରେ, ସବୁ ମନ୍ଦିର କଥା କହୁନି, ବହୁତ ଅଦ୍ୱୈତ ବେଦାନ୍ତ ପ୍ରଚାର ହେଉଥିବା ମଠ ବି ଅଛି, କିନ୍ତୁ ବହୁତ କମ୍ ପରସେଣ୍ଟେଜ ଅଛି।
ଅଛି,
ଆମେ ଯଦି ଦେଖିବା 80% ମଠ ମନ୍ଦିର ବେପାର ହୋଇ ଚାଲିଛି। ତେଣୁକରି ତା ଉର୍ଦ୍ଧ୍ୱକୁ ଆମେ ଯିବା କେମିତି?
ନିଶ୍ଚିନ୍ତ।
ତେଣୁକରି ଏଠି ଦେଖନ୍ତୁ, ଆମେ ସମସ୍ତେ ଆସ୍ଥା ବିଶ୍ୱାସରେ ବାନ୍ଧି ହେଇକି ଅଛେ। ଯେହେତୁ ଆସ୍ଥା ବିଶ୍ୱାସରେ ବାନ୍ଧି ହେଇକି ଅଛେ, କିଏ ଯଦି ମୂର୍ତ୍ତି ପୂଜାକୁ ବିରୋଧ କଲା, ଆମ ଭିତରେ ଗୋଟେ ବ୍ୟାଘ୍ରତା ଆସିଯାଉଛି। କିଏ କ'ଣ ଏମିତି କହିଦେଲେ, ଠାକୁରଙ୍କୁ କ'ଣ ଏମିତି କହିଲେ? ଆମେ ଆଜ୍ଞା ଠାକୁରଙ୍କୁ କହୁନେ, ବୁଝିବାର ଆବଶ୍ୟକ।
ବର୍ତ୍ତମାନ ଭାଇ ସମୟ ଏମିତି ଆସିଯାଇଛି, ଯେମିତି କ୍ଷୀର ଦେହରୁ ଲହୁଣୀକି ଅଲଗା କରିଦେଲେ କ୍ଷୀରର ଅବସ୍ଥା ଯାହା ହୁଏ, ସେମିତି ବିଦ୍ୟା ଆମର ଯେଉଁ ବ୍ୟବସ୍ଥା ଥିଲା, ପାଠ ବ୍ୟବସ୍ଥା ଥିଲା, ବର୍ତ୍ତମାନ ଆମେ ଶିକ୍ଷାରେ ଅଛେ।
ଆଜ୍ଞା, ସୁନ୍ଦର ସୁନ୍ଦର ସୁନ୍ଦର, ଆଜ୍ଞା ଆଜ୍ଞା, ସୁନ୍ଦର ସୁନ୍ଦର, ଆଜ୍ଞା ଆଜ୍ଞା, ପରାବିଦ୍ୟା କଥା କହୁଛନ୍ତି, ସା ବିଦ୍ୟା ୟା ବିମୁକ୍ତ, ଆଜ୍ଞା ଆଜ୍ଞା
ଶିକ୍ଷାରେ ଯେଉଁ ବିଦ୍ୟା ଥିଲା, ଯାହା ବିଦ୍ୟା ଯାହା ବିମୁକ୍ତେ, ସା ବିଦ୍ୟା ଯାହା ବିମୁକ୍ତେ ବିମୁକ୍ତେ, ତ ବିଦ୍ୟାକୁ ଅଲଗା କରିଦେଇ ସାରିଲା ପରେ ଶିକ୍ଷା ଖାଲି କଳୁକ ବୃତ୍ତି ଅବଲମ୍ବନ କରୁଛି, ଯାହାଫଳରେ ସମାଜର ଅବସ୍ଥା ଆଜି ଏମିତି ହେଇଛି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଅବସ୍ଥା ହିଁ ନାହିଁ ସେମିତି।
ଯେମିତି ଆପଣ ମୂର୍ତ୍ତି ପୂଜା କଥା ଆଲୋଚନା କରୁଥିଲେ, ମୂର୍ତ୍ତି ପୂଜାର ଆକ୍ଚୁଆଲି ତାର ଉଦ୍ଦେଶ୍ୟ କ'ଣ ଅଛି, ମୂର୍ତ୍ତି ପୂଜା ଭିତରେ ତାର ଫିଲୋସଫି କ'ଣ ଅଛି, ତାର ଦର୍ଶନ କ'ଣ ଅଛି,
ଆଜ୍ଞା ଆଜ୍ଞା ଆଜ୍ଞା, ଆରମ୍ଭିକ ଦଶାରେ ନାଇଁ, ଦେଖନ୍ତୁ ଦେଖନ୍ତୁ, ପ୍ରାରମ୍ଭିକ ଦଶାରେ ଗୋଟେ ଶିଶୁକୁ ଆମେ ବ୍ରହ୍ମଜ୍ଞାନ ତ ବୁଝେଇ ପାରିବାନି, ଆମେ ଆତ୍ମଜ୍ଞାନ ତ ବୁଝେଇ ପାରିବାନି।
ବୁଝେଇ ପାରିବାନି
ତାକୁ ମୂର୍ତ୍ତି ମାଧ୍ୟମରେ ଆମେ କହୁଛେ, ବାବା ଇଏ ଠାକୁର, ଆଙ୍କୁ ପୂଜା କର, ଆଙ୍କୁ ଉପାସନା କର, ବୁଝିପାରୁଛନ୍ତି?
ମାଧ୍ୟମରେ।
ତାଙ୍କୁ ଟିକେ ସେଠି ସକାମ ଭକ୍ତି ଦେଖାଉଛେ। କୋଉଥିପାଇଁ? ସେ ସକାମ ଭକ୍ତିରେ ଈଶ୍ୱରଙ୍କ ସାଙ୍ଗେ ଯେତେବେଳେ ଯୋଡ଼ି ହେବ, ତାପରେ ସେ ଧୀରେ ଧୀରେ ଆସିବ, ତାଙ୍କ ମନ ଭିତରେ ଆସିବ ଈଶ୍ୱରଙ୍କୁ ବୁଝିବାର ଜିଜ୍ଞାସା ଆସିବ। ଯେମିତି ଦୟାନନ୍ଦ ସରସ୍ୱତୀ ଅଛନ୍ତି, ଆମ ଗୁରୁଦେବ ଦୟାନନ୍ଦ ସରସ୍ୱତୀ ଅଛନ୍ତି। ଛୋଟବେଳେ ସେ ଶିବରାତ୍ରି ହେଇଥିବ, ଭଗବାନ ଶିବଙ୍କ ଆଗରେ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ କରିକି ସେଠି ବସିକରି ଉପାସନା କରୁଥିବେ।
ତାଙ୍କ ବାପାଙ୍କ ପାଖରେ ଥିବ ଦୁଇ ଜଣ
ଆଜ୍ଞା, ତାଙ୍କ ବାପା ତାଙ୍କୁ କହନ୍ତି, ବାପା କାଲି ଶିବରାତ୍ରି ଅଛି, କାଲି ଯଦି ଉପବାସ ରହିକିରି ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ କରିବ ତୁମ ମନସ୍କାମନା ପୂର୍ଣ୍ଣ ହେବ। ସେ ସେଠି ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ କରୁଥିବେ। ସେ ଦେଖିବେ ଗୋଟେ ମୂଷାଟେ ଆସିକିରି ଭଗବାନ ଶିବ ଲିଙ୍ଗ ଉପରେ ଯେଉଁ ଫୁଲ ଥୁଆ ହେଇଥିବ ଫୁଲଟାକୁ ନେଇକି ପଳେଇବେ।
ପଳାଉଥିବ, ହଁ,
ତାପରେ ସେ ଆରେ ଇଏ କ'ଣ ହେଲା, ଭଗବାନଙ୍କ ମୁଣ୍ଡରୁ ଗୋଟେ ମୂଷାଟେ ଫୁଲ ନେଇକି ପଳେଇଲା, ଆଉ ଭଗବାନ କାହିଁ ତାକୁ କିଛି ରୋକିଲେନି? ତାପରେ ଟିକେ ଦେଖିବେ ନୈବେଦ୍ୟ ଥୁଆ ହେଇଥିବ ଶିବଲିଙ୍ଗ ଉପରେ ଗୋଟେ ନଡ଼ୁଟେ, ମୂଷାଟେ ଆସିକିରି ଗୋଟେ ନଡ଼ୁଟେ ନେଇକି ପଳେଇବ।
ତାକୁ ନେଇ ପଳେଇଥିବ।
ଆରେ ଇଏ କ'ଣ ହେଲା, ଇଏ କ'ଣ ଠାକୁରଙ୍କ ମୁଣ୍ଡ ଉପରେ ଗୋଟେ ମୂଷାଟେ ଆସିକିରି ନଡ଼ୁଟେ ନେଇ ପଳେଇଲା? ଠାକୁର ଯଦି ତାଙ୍କ ମୁଣ୍ଡ ଉପରୁ ସେ ନଡ଼ୁଟାକୁ ସେ ଫୁଲଟାକୁ ରୋକି ପାରୁନାହାନ୍ତି, ସେ ମୋତେ କେମିତି ବର ଦେବେ? ସେଇଠି ସେ ପୂଜକଙ୍କୁ ପଚାରିଲେ, ଗୁରୁଦେବ ମୋତେ କୁହନ୍ତୁ ଈଶ୍ୱର କିଏ, ଠାକୁର କିଏ? ଠାକୁରଙ୍କୁ ସେଠି ମାନିବାଠୁ ସେ ଉର୍ଦ୍ଧ୍ୱକୁ ଗଲେ, ଠାକୁରଙ୍କୁ ଖୋଜିଲେ, ଅନେକ ମଠ ମନ୍ଦିର ବୁଲିକିରି ଅନ୍ତତେ ତାଙ୍କ ଯେ ଗୁରୁ ଥିଲେ ବିରଜାନନ୍ଦ ସରସ୍ୱତୀ, ତାଙ୍କ ପାଖରେ ଯାଇ ପହଞ୍ଚିଲେ, ବ୍ରହ୍ମତତ୍ତ୍ୱକୁ ଚିହ୍ନିଲେ, ବ୍ରହ୍ମଜ୍ଞାନର ପ୍ରଚାର କଲେ।
ସେଠି ସେ ବ୍ରାହ୍ମଣ ମହୋଦୟ ଯଦି ତାଙ୍କୁ ଶିବ ତତ୍ତ୍ୱ ବିଷୟରେ କହିଥାନ୍ତେ, କିନ୍ତୁ ସେଠି ସେ ଦେଖେଇଦେଲେ ଲିଙ୍ଗ ହିଁ ଶିବ,
ଆଜ୍ଞା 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 ଲିଙ୍ଗ ଈଶ୍ୱର ବୋଲି ଦେଖିଥିଲେ, ଦୁଇ ରୂପରେ ଦେଖିଥିଲେ,
କିନ୍ତୁ ଚଳିଥାନ୍ତା, ସେ ବୁଝିପାରିଥାନ୍ତେ, କିନ୍ତୁ ତାଙ୍କୁ ସିଧା କହିଲେ ଲିଙ୍ଗ ହିଁ ଶିବ। ତେଣୁ ଲିଙ୍ଗ ତ ନିଜକୁ ସୁରକ୍ଷା କରିବନି, ମୋତେ କ'ଣ ସୁରକ୍ଷା ଦେବେ?
ମୋତେ କ'ଣ ସୁରକ୍ଷା କରିବ? ବହୁତ ମାନେ ଲିଙ୍ଗ ମାଧ୍ୟମରେ ବହୁତ ଗଭୀର କଥା।
ବହୁତ ଗଭୀରତମ କ୍ୱେଶ୍ଚନ୍। ହଁ,
ଦେଖନ୍ତୁ, ଆମର ଏ ଚର୍ଚ୍ଚାର ଉଦ୍ଦେଶ୍ୟ ନୁହେଁ ଯେ କାହା ମନକୁ ଆମେ ଭାଙ୍ଗିବା, କାହା ଆସ୍ଥାକୁ ଆଘାତ ଦେବା।
ବାସ୍,
ଆମର ଚର୍ଚ୍ଚାର ଉଦ୍ଦେଶ୍ୟ ହେଲା ଆମେ ଏକାତ୍ମ ଭାବରେ ପୂଜାର ଯେଉଁ ଉଦ୍ଦେଶ୍ୟ ଥିଲା ମନକୁ ସାତ୍ವಿକ କରିବା, ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା, ସମଦୃଷ୍ଟିରେ ସଂସାରକୁ ଦେଖିବା। ଉପାସନାର ସର୍ବୋଚ୍ଚ ପ୍ରାପ୍ତି ହେଲା ମନ ଯେତେବେଳେ ଆପଣଙ୍କର ତୁରୀୟ ସ୍ଥିତିକୁ ଯିବ। ମନର ଚାରିଟା ସ୍ଥିତି ଅଛି, ଜାଗୃତ, ସ୍ୱପ୍ନ, ସୁଷୁପ୍ତି। ସୁଷୁପ୍ତି ମାନେ ଗାଢ଼ ନିଦ୍ରା ଅବସ୍ଥା। ଏ ତିନିଟାକୁ ଆମେ ସମସ୍ତେ ଅନୁଭବ କରିଛେ। ଚତୁର୍ଥ ସ୍ଥିତି ହେଲା ତୁରୀୟ ସ୍ଥିତି।
ତୁରୀୟ ଅବସ୍ଥା।
ତୁରୀୟ ଅବସ୍ଥାକୁ ଯେତେବେଳେ ଯାଏ ମନ, ସେତେବେଳେ ସେ ସାଧକ ଏଇ କଥାକୁ ଅନୁଭବ କରନ୍ତି, ମୁଁ ହିଁ ସବୁଠି ଅଛି, ସମସ୍ତଙ୍କ ଭିତରେ ମୁଁ ହିଁ ଅଛି, ମୋ ବିନୁ ସଂସାରରେ କିଛି ବି ନାହିଁ। ଏଠି ଦେଖନ୍ତୁ, ଟିଭି ବି ଟିକେ ବାଟବଣା କରିଦେଇଛି ମଣିଷମାନଙ୍କୁ। ଟିଭି କ'ଣ ବାଟବଣା? ଯେଉଁ ଆମେ ମହାଭାରତ ଦେଖିଥିଲେ, ମହାଭାରତରେ ଅର୍ଜୁନଙ୍କ ଷ୍ଟାଣ୍ଡ ପଏଣ୍ଟରେ ଯଦି ଅର୍ଜୁନ ତୁରୀୟ ସ୍ଥିତିକୁ ଗଲେ, ଅର୍ଜୁନ ଦେଖୁଛନ୍ତି ସବୁଠି ଅର୍ଜୁନ ହିଁ ଅଛନ୍ତି, ବୁଝିପାରୁଛନ୍ତି? ଯଦି ଭାବି ନିଅନ୍ତୁ ଭୀମଙ୍କ ସ୍ଥିତିରେ ଭୀମଙ୍କ ମନ ଯଦି ତୁରୀୟ ସ୍ଥିତି ଗଲା, ଭଗବାନ ଭୀମ ଦେଖୁଛନ୍ତି ସମସ୍ତଙ୍କ ଜାଗାରେ ଭୀମ ହିଁ ଅଛନ୍ତି। ଭଗବାନ କୃଷ୍ଣଙ୍କ ଷ୍ଟାଣ୍ଡ ପଏଣ୍ଟରେ ଯଦି ତୁରୀୟ ସ୍ଥିତିକୁ ଦେଖିଲେ ସବୁଠି କୃଷ୍ଣ ହିଁ ଅଛନ୍ତି।
କୃଷ୍ଣ ଅଛନ୍ତି,
କିନ୍ତୁ ସେଠି କ'ଣ କରିଦିଆଯାଇଛି, ଯେଉଁ ଭଗବାନଙ୍କ ଯେଉଁ ବିଶ୍ୱରୂପକୁ ଦେଖିଆଯାଇଛି, ଗୋଟେ ବିରାଟ ମୂର୍ତ୍ତି କରିଦେଇଛନ୍ତି, 10ଟା ମୁଣ୍ଡ ଅଛି, କେଉଁ ମୁହଁରୁ ପାଟିରୁ ପାଣି ବାହାରୁଛି, ନିଆଁ ବାହାରୁଛି, ଧୂଆଁ ବାହାରୁଛି, ମାନେ ପଞ୍ଚଭୂତକୁ ସେଠି ଦର୍ଶାଯାଇଛି। କିନ୍ତୁ ଆକାର ରୂପରେ ଶରୀର ରୂପରେ ଯେହେତୁ ଦେଖିଆଯାଇଛି, ଆମ୍ଭେମାନେ ଭାବୁଛେ କ'ଣ ଈଶ୍ୱର ମାନେ ଗୋଟେ ବିରାଟ କାୟା ଥିବ, 10ଟା ମୁଣ୍ଡ ଥିବ, କେଉଁଠି ନିଆଁ ବାହାରୁଥିବ, କେଉଁଠି ସେଇ ଅଛନ୍ତି।
ସେ ହିଁ ସର୍ବବ୍ୟାପକ ହିଁ ଅଛନ୍ତି,
ଏଠି ମାନେ ଟିକେ ଆମ ବାଟବଣା ହେଇଯାଇଛି ଯେ ଯେଉଁ ଚିତ୍ର ଚଳଚ୍ଚିତ୍ର ମାଧ୍ୟମରେ, ଯେଉଁ ଫଟୋ ମାଧ୍ୟମରେ, ଏସବୁ ମାଧ୍ୟମରେ ଆମେ କ'ଣ ନା ବାଟବଣା ହେଇଯାଇଛି। କିନ୍ତୁ ସତ୍ୟ ହେଲା ଯେଉଁ ଶରୀର ବି ତାଙ୍କ ମନକୁ ତୁରୀୟ ସ୍ଥିତିକୁ ନେଇକି ଯାଉଛନ୍ତି, ସିଏ ସେଠି ଅନୁଭବ କରୁଛନ୍ତି ମୁଁ ହିଁ ସବୁଠି ଅଛି। ସର୍ବಂ ଖାଲବିଦମ ବ୍ରହ୍ମ ନା ନେହ ନାନାସ୍ତି କିଞ୍ଚନ, ମୋ ବିନୁ ଏ ସଂସାରରେ ଆଉ କିଛି ନାହିଁ, ମୁଁ ହିଁ ସବୁଠି ଅଛି। ଯେତେବେଳେ ଇଏ ଦୃଷ୍ଟି ମନ ଭିତରେ ଆସିବ, ସମଦୃଷ୍ଟିକୁ ଆଣିବାକୁ ପଡ଼ିବନି, ସମଦୃଷ୍ଟି ଆସିଯିବ।
ଆସିଯିବ,
ବୈରାଗ୍ୟକୁ ଆଣିବାକୁ ପଡ଼ିବନି, ବୈରାଗ୍ୟ ଘଟିତ ହେବ।
ବୈରାଗ୍ୟ ଆସିଯିବ ନିଶ୍ଚିନ୍ତ,
ବିବେକକୁ ଆଣିବାକୁ ପଡ଼ିବନି, ବିବେକ ସ୍ୱଭାବତଃ ଆସିଯିବ।
ଅଟୋମେଟିକ୍ ଆସିଯିବ।
ତ ତେଣୁକରି ଏଠି ଦେଖନ୍ତୁ, ଇଏ ସବୁ ଜିନିଷ ଆସିବ କେତେବେଳେ? ନିଷ୍କାମ ଭାବରେ ମୂର୍ତ୍ତି ଫଟୋର ଉର୍ଦ୍ଧ୍ୱକୁ ଯାଇକରି ସେ ଅରୂପ ଅଲେଖ ଅବ୍ୟକ୍ତ ସେ ଯେଉଁ ଚେତନା ଚୈତନ୍ୟ ସତ୍ତାକୁ ଯେତେବେଳେ ଆମେ ବୁଝିବା, ସେ ଆତ୍ମତତ୍ତ୍ୱକୁ ଯେତେବେଳେ ଆମେ ଅନୁଭବ କରିବା, ଆଉ ସେ ଉପରକୁ କେତେବେଳେ ଯିବା?
ଅନୁଭବ କରିବା, ବୁଝିବା,
ଯେତେବେଳେ ଆମେ ମୂର୍ତ୍ତି ପୂଜୁଛେ, ଯେତେବେଳେ ଆମେ ଫଟୋ ପୂଜୁଛେ, ସେତେବେଳେ ସେ ଫଟୋ ଯୋଗୁରୁ ସେ ମୂର୍ତ୍ତି ଭିତରେ ଯେଉଁ ଆକାର ଆକୃତିକୁ ନେଇକି ଆମ ଭିତରେ ଅନେକ ବିଚାର ଚାଲିଛି। ଆମେ ଭଗବାନ ରାମଙ୍କୁ ପୂଜୁଛେ, ଭଗବାନ ରାମ ଟିକେ ଦର୍ଶନ ଦିଅନ୍ତି କି, ଭଗବାନ ରାମ ମୋ ମନସ୍କାମନା ପୂର୍ଣ୍ଣ କରନ୍ତି କି, ଭଗବାନ ରାମ ଆସିକରି ମୋତେ କଷ୍ଟରୁ ଟିକେ ଉର୍ଦ୍ଧ୍ୱକୁ ନିଅନ୍ତି କି?
ପୂର୍ଣ୍ଣ କରନ୍ତି କି, ଉଦ୍ଧାର କରନ୍ତି କି, ସକାମ ଭକ୍ତି ସେଇଟା।
ବୁଝିପାରୁଛନ୍ତି ମୋ କଥାକୁ? ସକାମ ଭକ୍ତି ଆସିଯାଉଛି, କାହିଁକିନା ମନର ସ୍ୱଭାବ ଏଇଟା,
କିଛି ପାଇବାର ଆଶା ରଖି ଆମେ ପୂଜା କରୁଛେ, ଅଟୋମେଟିକ୍ ସେଇଟା ଆସିବ ସକାମ ଭକ୍ତି
ଆଶା ରଖିକି ପୂଜା କରୁଛେ, ବୁଝିପାରୁଛନ୍ତି? ମାନେ ଏସବୁ କ'ଣ ସକାମ ଭକ୍ତି ହେଲା ମନର ସ୍ୱଭାବ। ମନ ପାଇବାର ଭାବକୁ ନେଇକରି ଆଜି ଯାଏ ଦେଖନ୍ତୁ, ଆମେ ଯେଉଁଠି ବି ଯୋଡ଼ି ହେଉଛେ, କେଉଁଠି ଯୋଡ଼ି ହେଉଛେ? ଯେଉଁଠି ପାଇବାର ଭାବ ଅଛି। ନିଷ୍କାମତା ଆସିବ କେତେବେଳେ? ଯେତେବେଳେ ଆମେ ଶାସ୍ତ୍ର ଅନୁଯାୟୀ ଆମେ ବୁଝିବା ଈଶ୍ୱର ନିରାକାର, ଅଲେଖ, ବ୍ୟକ୍ତ, ଅବ୍ୟକ୍ତ, ତାଙ୍କର କୌଣସି ରୂପ ନାହିଁ, ତାଙ୍କର କୌଣସି ରଙ୍ଗ ନାହିଁ, ତାଙ୍କର କୌଣସି ଆକାର ଆକୃତି ନାହିଁ। କାହିଁକି ନାହିଁ? ତାଙ୍କଠୁ ପଞ୍ଚଭୂତ ନିର୍ମାଣ ହେଇଛି, ପଞ୍ଚଭୂତରେ ପ୍ରପଞ୍ଚ ତିଆରି ହେଇଛି।
ତିଆରି ହେଇଛି,
ସିଏ ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱରେ ଅଛନ୍ତି। ଯିଏ ମନର ଉର୍ଦ୍ଧ୍ୱରେ ଅଛନ୍ତି ତାଙ୍କୁ ମନ ମାଧ୍ୟମରେ କେମିତି ଦେଖିପାରିବା? ଯିଏ ଚକ୍ଷୁର ଉର୍ଦ୍ଧ୍ୱରେ ଅଛନ୍ତି ତାଙ୍କୁ ଏ ଚର୍ମ ଚକ୍ଷୁରେ କେମିତି ଦେଖିପାରିବା?
ଅସମ୍ଭବ।
ତାଙ୍କୁ କେବଳ ତାଙ୍କ ସାଙ୍ଗରେ ସମାହିତ ହେଇକରି, ସିଏ ଯେହେତୁ ଆପଣ ନିଜେ ହିଁ ନିଜକୁ ଚିହ୍ନିବା ପାଇଁ ହେଲେ ନିଜ ସାଙ୍ଗରେ ନିଜକୁ ସମାହିତ ହେବାକୁ ପଡ଼ିବ, ସେ ସ୍ଥିତିକୁ ଯିବାକୁ ପଡ଼ିବ।
ସେଇ ସ୍ଥିତିକୁ ଯିବାକୁ ପଡ଼ିବ।
ମାନେ ଇନ୍ଦ୍ରିୟ ସ୍ତରରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ, ମନର ସ୍ତରରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ, ସେ ଚୈତନ୍ୟ ସତ୍ତା ସାଙ୍ଗରେ ଏକ ହେବାକୁ ପଡ଼ିବ।
ସାଧାରଣତଃ ଆପଣ ଗୋଟେ ପିଲା ଭଳି ଖେଳିବା ପାଇଁ ହେଲେ ଗୋଟେ ପିଲାର ସ୍ଥିତିକି ଯିବାକୁ ପଡ଼ିବ, ଗୋଟେ ପିଲା ସାଙ୍ଗରେ ମନକୁ ମ୍ୟାଚ୍ କରିବାକୁ ପଡ଼ିବ।
ଆଜ୍ଞା, ସୁନ୍ଦର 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 ସୁନ୍ଦର, ଠିକ କହିଲେ।
ଗୋଟେ ଶିକ୍ଷକ ସାଙ୍ଗରେ ଆପଣ ସମ୍ପର୍କ ଗଢ଼ିବାକୁ ଗୋଟେ ଶିକ୍ଷକ ଭଳି ଆପଣଙ୍କୁ ଆଚରଣ କରିବାକୁ ପଡ଼ିବ।
ଆଚରଣ କରିବାକୁ ପଡ଼ିବ,
ଗୋଟେ ଚୋର ସାଙ୍ଗରେ ମିଶିବାକୁ ଗଲେ ଚୋର ଭଳି ଆପଣଙ୍କୁ ହେବାକୁ ପଡ଼ିବ, ତାହେଲେ ଆପଣଙ୍କୁ ତାର ପ୍ରକୃତି ଜାଣିବେ ବା ତା ସାଙ୍ଗେ ମିଶିପାରିବେ।
ହେବାକୁ ପଡ଼ିବ, ପ୍ରକୃତି ଜାଣିବେ,
ସେମିତି ବ୍ରହ୍ମ ସାଙ୍ଗରେ ସମ୍ପର୍କ ରଖିବାକୁ ଗଲେ ନିଜକୁ ବ୍ରହ୍ମ ସ୍ଥିତିରେ ରଖିବାକୁ ପଡ଼ିବ, ବ୍ରହ୍ମକୁ ବୁଝିବାକୁ ପଡ଼ିବ ପ୍ରଥମତଃ।
ସ୍ଥିତିରେ ରଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ତାଙ୍କୁ ଭିତରେ ଖୋଜିବାକୁ ପଡ଼ିବ। ବାହାରେ ଖୋଜିଲେ କେମିତି ପାଇବେ?
ବାହାରେ କିଛି ନାହିଁ,
ଯିଏ ଯେଉଁଠି ଅଛନ୍ତି ତାଙ୍କୁ ସେଠି ଖୋଜିବାକୁ ପଡ଼ିବ। ମୂର୍ତ୍ତି ପୂଜାରେ ଆମେ କ'ଣ କରୁଛେ? ବାହାରେ ଖୋଜୁଛେ।
ବାହାରେ ଖୋଜୁଛେ
ଆମେ ଯେଉଁ ସ୍ୱରୂପରେ ଖୋଜୁଛେ, ଆକାର ଆକୃତିରେ, ସେଠି ବି ପାର୍ଥକ୍ୟ କରୁଛେ। ମୋ ଠାକୁର ବଡ଼, ତମ ଠାକୁର ଛୋଟ, ମୋ ଠାକୁର ଶ୍ରେଷ୍ଠ, ତମ ଠାକୁର। ଆଜିକା ଯେଉଁ ଧାର୍ମିକ ଝଗଡ଼ା ହେଉଛି, ଧର୍ମ ଆଜ୍ଞା କେବେ କାଟେନି, କାହାକୁ ବାଣ୍ଟେନି, ଧର୍ମ ଯୋଡ଼େ।
ଯୋଡ଼େ।
ଧର୍ମରେ ଏକତା ଅଛି, ଧର୍ମରେ ଆତ୍ମୀୟତା ଅଛି, ଧର୍ମରେ ସକାମ ମାନେ ଆତ୍ମୀୟତା ଭାବ ଅଛି, ଆତ୍ମୀୟତା ଅଛି। କିନ୍ତୁ ଏଠି ଆମେ ଯେଉଁ ଧାର୍ମିକ ଝଗଡ଼ା କରୁଛେ, ଅବିଦ୍ୟାରେ କରୁଛେ, ଅଜାଣତରେ କରୁଛେ। ଠାକୁର ଆଜ୍ଞା ଏକ, ଦୁଇଟା ଭଗବାନ କେଉଁଠି ଆସିଲେ, ଦୁଇଟା ଧର୍ମ କେଉଁଠି ଆସିଲା? ଇଏ ସବୁ ଏ ଯେଉଁ ପ୍ରହସନ ସବୁ କେମିତି ଚାଲିଛି? ଆମେ ସତ୍ୟକୁ ନ ବୁଝିବାରୁ, ତତ୍ତ୍ୱକୁ ନ ଚିହ୍ନିବାରୁ। ତ କହିବାର ତାତ୍ପର୍ଯ୍ୟ, ଆମେ ବେଦ ପଢ଼ିପାରିବା, ବେଦାନ୍ତ ପଢ଼ିପାରିବା, ଆହୁରି ବହୁତ ବହୁତ କଥା ଗୁରୁ ଭାଇ ଆପଣ ଜାଣିଥିବେ, ବାଟବଣା କରିଦିଆଯାଇଛି। ବେଦକୁ ଏମାନେ ପଢ଼ିବେନି, ସେମାନେ କରିବେନି, ଏ ମିଛ କଥା ବି ବହୁତ ସାରା, କେବଳ ବ୍ରାହ୍ମଣ ହୋଇ ପଢ଼ିବେ।
ମୋତେ ଲାଗେ ଗୁରୁ ଭାଇ, ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ଯେମିତି ଆମେ ସ୍କୁଲ ଯେଉଁ ସ୍କୁଲର ପିଲାମାନେ ସବୁ କ୍ଲାସ୍କୁ ଯାଆନ୍ତି, ଏବେ ୟୁନିଫର୍ମ ହେଇଗଲାଣି, ଗୋଟେ ଗୋଟେ ବ୍ୟାଚ୍ରେ ସମସ୍ତେ ଗୋଟେ ପ୍ରକାର ୟୁନିଫର୍ମ ପିନ୍ଧିକି ଯାଆନ୍ତି।
ଆଜ୍ଞା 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 ଆଜ୍ଞା
କିନ୍ତୁ ଯେତେବେଳେ ପୂଜା ହୁଏ ବିଭିନ୍ନ ଭେରାଇଟି ଡ୍ରେସ୍ ପିନ୍ଧି ସବୁ ପିଲାମାନେ ଆସନ୍ତି ସ୍କୁଲକୁ।
ଆଜ୍ଞା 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 ଆଜ୍ଞା
ସେମିତି ପିଲାମାନେ ସମସ୍ତେ ଆମେ ଗୋଟାଏ କ୍ଲାସ୍ରେ ଅଛେ, ଆମ ଭିତରେ ସବୁ ମୌଳିକ ଜିନିଷ ସବୁ ଏକ ସମାନ ଅଛେ।
ଆଜ୍ଞା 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 ଆଜ୍ଞା
କିନ୍ତୁ ଯେତେବେଳେ ପୂଜା ହେଉଛି ଆମେ ଯେମିତି ବିଭିନ୍ନ ଭେରାଇଟିର ରଙ୍ଗ ରଙ୍ଗର ଡ୍ରେସ୍ ପିନ୍ଧିକି ଆସୁଛେ ପୂଜାକୁ, ସେମିତି ଧର୍ମ ଗୁଡ଼ା ସବୁ ସେଇଆ ବିଭିନ୍ନ ବିଭିନ୍ନ।
ଆଜ୍ଞା ଆଜ୍ଞା। ନାଇଁ, ଟିକେ ନାଇଁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଏଇଟା ଆଉ ଟିକେ ମିସକନସେପସନ୍। ମିସକନସେପସନ୍ କ'ଣ? ଧର୍ମ ହେଲା ଗୋଟେ ମାଧ୍ୟମ। ସିମ୍ପଲି ଯଦି ଆମେ କହିବା, ଆଧ୍ୟାତ୍ମିକତା ହେଲେ ଗୋଟେ ମାଧ୍ୟମ, ଉପାସନା ହେଲେ ଗୋଟେ ମାଧ୍ୟମ। ଆପଣ ଯେଉଁ ରଙ୍ଗରେ, ଯେଉଁ ରୂପରେ, ଯେଉଁ ନାମରେ ଯାହାକୁ ବି ମାନିଛନ୍ତି ମାନନ୍ତୁ, କିନ୍ତୁ ତାଙ୍କ ଦ୍ୱାରା କେଉଁ ତତ୍ତ୍ୱକୁ ପୂଜୁଛନ୍ତି, କେଉଁ ଶକ୍ତିକୁ ଉପାସନା କରୁଛନ୍ତି, ପୂଜାର ଉଦ୍ଦେଶ୍ୟ କ'ଣ ଯଦି ଆପଣ ଜାଣିବେ, କେବେ ହେଲେ ପାତର ଅନ୍ତର କରିବେନି।
କହିବାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ରଙ୍ଗାରଙ୍ଗ ଡ୍ରେସ୍ ପିନ୍ଧିଲେ ବି ସମସ୍ତେ ସେଇ ଗୋଟାଏ ବ୍ୟାଚ୍ର ସେ ସମାନ ସ୍କୁଲର ପିଲା, ଭିତରଟା ସମସ୍ତଙ୍କର କ୍ଲାସ୍ ଏକ, କିନ୍ତୁ ଡ୍ରେସ୍ ଅଲଗା।
ଆଜ୍ଞା, ସମାନ ସମାନ ସ୍କୁଲର ପିଲା ଏକ, ଡ୍ରେସ୍ ଅଲଗା ଯେ ଏଠି ଡ୍ରେସ୍ ଭିତରେ ହଜି ମଜି ଯାଉଛନ୍ତି ଲୋକ।
ସେମିତି ହଁ, ଆମେ ଡ୍ରେସ୍ରେ ହଜିଗଲେ, ତୋର ନାଲି ଡ୍ରେସ୍, ତାର ଧଳା ଡ୍ରେସ୍,
ଡ୍ରେସ୍ ଦେଖିବାକୁ ଗଲେ ଏକା ସେଇ କପା ଦେହରେ ତିଆରି ହେଇଛି, ସେ ତୁଳା ଦେହରେ ବସ୍ତ୍ର ତିଆରି ହେଇଛି, ସମସ୍ତେ ସେଇ ତୁଳା ଦେହରେ ତିଆରି ହେଇଥିବ, ସେଇ ବସ୍ତ୍ର ପିନ୍ଧିଛନ୍ତି ଗୋଟାଏ।
ତିଆରି ପିନ୍ଧିଥିବା ଲୋକ ସମସ୍ତେ ଗୋଟାଏ କ୍ୟାଟେଗୋରୀର
ସୁନ୍ଦର କଥା, ଏବେ ମୁଁ ଆପଣଙ୍କ କଥା ଧରିପାରିଲି। ମାନେ ବସ୍ତ୍ର ତୁଳା ଦେହରେ ହିଁ ଧରା ତିଆରି ହେଇଛି, କିନ୍ତୁ ଆମେ ସେ ରଙ୍ଗ ରୂପ ଭିତରେ ହଜି ମଜି ଯାଇଛି।
ହଜିଯାଇଛି।
ମାନେ ଆମେ ସେ ରଙ୍ଗ ରୂପ ଦ୍ୱାରା ଯେଉଁ ତୁଳା।
ସ୍ୱଭାବତଃ ପିଲାମାନେ ବି କଳହ କରନ୍ତି, ତୋର ଭଲ ତାର ଖରାପ ବି ନିଜ ଭିତରେ ଆସେ।
ଆଜ୍ଞା ଆଜ୍ଞା, ନାଇଁ ନାଇଁ, କଳହ କରନ୍ତି ଯେ ଦେଖନ୍ତୁ, ଏଇଟା ଆଉ ଗୋଟେ କଥା ଆମେ ବୁଝିବା ଦରକାର। ସତ୍ୟର ସଠିକ୍ ପ୍ରଚାର ନ ହେବାରୁ ଏସବୁ ତ୍ରୁଟି ଆସୁଛି। ଆମେ ଯାହାକୁ ଦାୟିତ୍ୱ ସବୁ ଦିଆହେଉଛି ମଠ ମନ୍ଦିରରେ ଉପାସନା କରିବା ପାଇଁ, ଗୋଟେ ମନ୍ଦିରରେ ଗୋଟେ ଶାସ୍ତ୍ରୀ ଅଛନ୍ତି, ମାନେ ସେ ପରାବିଦ୍ୟାର ଗୁରୁ, ସିଏ ଅଧିକାରୀ, ସେ ତାଙ୍କ ପାଖରେ ଶାସ୍ତ୍ର ଜ୍ଞାନ ରହିବା ଦରକାର, ସେ ବେଦ ପଢ଼ିଥିବା ଦରକାର, ବେଦାନ୍ତ ପଢ଼ିଥିବା ଦରକାର, ଉପନିଷଦ ଜ୍ଞାନ ରହିଥିବା ଦରକାର।
ନିଶ୍ଚିନ୍ତ ଅଧିକାରୀ ହେବା ଆବଶ୍ୟକତା ଅଛି,
ସିଏ ଯେଉଁ ଭକ୍ତ ଆସୁଛନ୍ତି ତାଙ୍କୁ କିଛି ଉପଦେଶ ଦେବାର ଦରକାର, ସେ ତାଙ୍କୁ କିଛି ବୁଝେଇବାର ଅଛି। ଆପଣ ହେଉଛି ମୁଁ କିଏ, ମୁଁ କେଉଁଠୁ ଆସିଛି, କେଉଁଠିକି ଯିବି, ମୁଁ ଏ ଯେଉଁ ସଂସାରକୁ ଦେଖୁଛି ଇଏ ମୋଠୁ ଭିନ୍ନ ନା ଅଭିନ୍ନ, ଇଏ କଥାକୁ ଯେତେବେଳେ ସେ ବାରମ୍ବାର ତାଙ୍କୁ ବୁଝେଇବେ, ତାଙ୍କୁ ଚିହ୍ନେଇବେ, ତେବେ ଯାଇକରି ସମାଜ ଭିତରେ ଶୃଙ୍ଖଳତା ଆସିବ।
ନିଶ୍ଚିନ୍ତ।
କିନ୍ତୁ ଏଠି କ'ଣ ହେଉଛି, ଆମେମାନେ ଦକ୍ଷିଣାରେ, ଦାନରେ, ଭୌତିକ କର୍ମକାଣ୍ଡରେ ଯେଉଁ ଆମ ନିଜର ସ୍ୱାର୍ଥୀ ହେଇଯାଉଛେ, ସତ୍ୟର ସଠିକ୍ ପ୍ରଚାର ନ ହେବାରୁ ଆମେ
ଭଲ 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 କଥାଟା ଆପଣ କହିଲେ, ମନକୁ ପାଇଲା।
ଆଜ୍ଞା
ଯଦି ଗଣିତ ଶିକ୍ଷକ ଖେଳ ଶିଖେଇବ, ସାହିତ୍ୟ ଶିକ୍ଷକ ଗଣିତ ପଢ଼େଇବ, ତାହେଲେ ହେଇପାରିବ କି?
ଲାଭ କ'ଣ
ତେଣୁ ଯେଉଁ ଅନୁଷ୍ଠାନରେ ଆପଣ ଅଛନ୍ତି ସେଇ ଅନୁଷ୍ଠାନର କ'ଣ ତାର ମୂଳବିନ୍ଦୁ ଅଛି ତାକୁ ଧାରଣ କରିବା ଆବଶ୍ୟକତା ଅଛି।
ଶିଖିପାରିବେନି ନା। ମୂଳବିନ୍ଦୁ କ'ଣ, ଆବଶ୍ୟକତା କ'ଣ, ତା କଥା ହେବା ଦରକାର,
ଯେଉଁ ଚଞ୍ଚଳ ମନା ଲୋକ ସେଠିକି ଆସିବ ସେ ଶାନ୍ତ ହେଇକି ଯିବା ଦରକାର, ବୁଝିବା ଦରକାର ତତ୍ତ୍ୱର କ'ଣ ଅଛି।
ନିଶ୍ଚୟ ବୁଝିବା ଦରକାର। ତ ସେଠି ଆମ ସେ ତ୍ରୁଟି ରହୁଛି। ଆମେ ଦେଖନ୍ତୁ, ଅନଲାଇନ୍ ଆଜିକାଲି ବହୁତ ସାରା କ୍ଲାସେସ୍ କରୁଛେ, ଅନଲାଇନ୍ ପରାବିଦ୍ୟା କ୍ଲାସେସ୍ ବି ହେଇପାରିବ। ଯେତିକ ମଠ ମନ୍ଦିର ଅଛି ସମସ୍ତଙ୍କୁ ଯଦି ଯୋଡ଼ି ଦିଆଯିବ ଗୋଟେ ଆପ୍ ଦ୍ୱାରା, ରାତିରେ କିଛି କିଛି ସମୟ ଜଣେ ଅଦ୍ୱୈତ ବେଦାନ୍ତୀ ବସିଲେ, ଜଣେ ଗୁରୁ ବସିଲେ, ଗୋଟାଏ ଜାଗାରେ ବସିକି ସେ ଜ୍ଞାନ ଦେଲେ, ଏ ସମସ୍ତେ ବୁଝିପାରିବେ, ଏ ସମସ୍ତେ ପରିବର୍ତ୍ତନ ହେଇପାରିବେ, ପରିବର୍ତ୍ତନ ସମାଜରେ ନିଶ୍ଚୟ ଆସିପାରିବ ଏସବୁ ଜିନିଷକୁ ଆମେ ଯେତେବେଳେ ଆଚରଣ କରିବା। କିନ୍ତୁ ଏଠି ହେଉଛି କ'ଣ, ବାଡ଼ ହିଁ କ୍ଷେତ ଖାଉଛି। ଯେଉଁ ରାଜନୀତି ସ୍ୱାର୍ଥନୀତି ହେଇଯିବାରୁ ସେମାନେ ବି ଏସବୁ ଜିନିଷର ମୂଲ୍ୟକୁ ବୁଝିପାରୁନାହାନ୍ତି।
ନିଶ୍ଚିନ୍ତ
ଏକାତ୍ମ ଭାବର ଯେଉଁ ଶାସ୍ତ୍ରର ମୂଲ୍ୟକୁ, ସାଧନାର ମୂଲ୍ୟକୁ, ଆମର ବୈଦିକ ପରମ୍ପରାର ଯେଉଁ ମୂଲ୍ୟକୁ ତାକୁ ବୁଝିପାରୁନାହାନ୍ତି ନା।
ସେ ଭାବୁଛନ୍ତି ଯଦି ଇଏ ସମସ୍ତେ ବିବେକ ହେଇଯିବେ, ମୁଁ ଯେଉଁ ନିଜ ସ୍ୱାର୍ଥ ପୂର୍ତ୍ତି କରିବା ପାଇଁ, ଯେଉଁ ଧନ ଲୁଣ୍ଠନ କରିବା ପାଇଁ ମୁଁ ଯେଉଁ ଯୋଜନା କରୁଛି, ଆଉ ମୁଁ ତ ଯୋଜନା କରିପାରିବିନି। ତ ବାଡ଼ ହିଁ କ୍ଷେତ ଖାଇବାରୁ ଏସବୁ ଜିନିଷର ପ୍ରଚାର ହେଇପାରୁନି। ମଣିଷ ଅବଗତି ଆଡ଼କୁ ଯାଉଛନ୍ତି, ଦିନକୁ ଦିନ ଆମେ ବିନାଶ ଆଡ଼କୁ ଯାଉଛେ। ପଞ୍ଚଭୂତ ଦୂଷିତ ହେଇଗଲେ, ଜଳ, ବାୟୁ, ପବନ, ଯାହା ବି ଆମେ ସବୁ ଦେଖୁଛେ, ଆମ ଖାଦ୍ୟ ସବୁ ଦୂଷିତ ହେଇଗଲେ।
ନିଶ୍ଚିନ୍ତ।
ଘରେ ଘରେ କ୍ୟାନ୍ସର ବ୍ୟାପିଗଲେ, ଘରେ ଘରେ ପ୍ରତ୍ୟେକ ଶରୀର ବିଭିନ୍ନ ରୋଗରେ ପୀଡ଼ିତ ଅଛି। ଆମେ ସମସ୍ତେ ଦେଖୁଛେ, କିନ୍ତୁ ତା କାରଣକୁ ଆମେ ବୁଝିପାରୁନେ। କାରଣ ଯେତେବେଳେ ଯଦି ଶାସ୍ତ୍ରକୁ ଯେତେବେଳେ ଆମେ ପରାବିଦ୍ୟାକୁ ଆମେ ପ୍ରଚାର କରିବା, ସମସ୍ତଙ୍କୁ ସତ୍ୟକୁ ସଠିକ ସେ ବୁଝେଇବା। ଅନେକ ମନ୍ଦିର ଅଛି, ମନ୍ଦିର ନାହିଁ କହିପାରିବାନି। ଗୋଟେ ଲେଖା ଗାଁରେ ଆପଣ ଦେଖିବେ ଦୁଇଟା ଲେଖା ତିନିଟା ଲେଖା ମନ୍ଦିର ଅଛି, କିନ୍ତୁ ସେ ମନ୍ଦିରରେ କ'ଣ ହେଉଛି? ରୋଷେଇ କରି ଖାଉଛନ୍ତି, ବାଜା ବଜାଇ ନାଚୁଛନ୍ତି। ସେଇଆ ହେଉଛି ନା କ'ଣ ହେଉଛି? ସେଠି ଯାଇକି ଡାଲମା କଲେ, ଭାତ କଲେ, ଖାଇବା ଲାଲସାରେ ଗଲେ, ଖାଇଲେ ପିଇଲେ, ନାଚିଲେ, ଆସିଲେ। ଆପଣ ଯେଉଁ ଖାଇବା ପାଇଁ ହୋଟେଲ ଯାଆନ୍ତୁ ନା, ମନ୍ଦିର କାହିଁ ଯାଉଛନ୍ତି? ଏ କଥା ହେଇପାରେ କାହା ମନକୁ ଟିକେ ଆଘାତ ହେଉଥିବ, କିନ୍ତୁ ସତ୍ୟକୁ ସତ୍ୟ କଟୁ ଲାଗିପାରେ, କିନ୍ତୁ ସତ୍ୟ ସତ୍ୟ ହିଁ ସତ୍ୟ।
ସତ୍ୟ ହିଁ ସତ୍ୟ,
ସତ୍ୟ ସମସ୍ତଙ୍କ ଶ୍ରେୟ କରିବ, ସମସ୍ତଙ୍କର ଉନ୍ନତି କରିବ। କାହାକୁ ବ୍ୟଙ୍ଗ କଷିବାର ଏଠି ଆମେ ପ୍ରୟତ୍ନ କରୁନେ। ତ ମନ୍ଦିର ଅନେକ ଅଛି, ଏ ମନ୍ଦିରକୁ ଯଦି ଆମେ ସଜାଡ଼ି ଦେବା, ଏ ମନ୍ଦିର ଭିତରେ ଯଦି ପରାବିଦ୍ୟାର ସଠିକ୍ ପ୍ରଚାର ପ୍ରସାର କରିବା, ଆପଣ ଦେଖିବେ ସମାଜ ଆଉଥରେ ଶୃଙ୍ଖଳିତ ହେଇଯିବ, ପୁରା ସମାଜ ଏକ ହେଇଯିବ।
ନିଶ୍ଚିନ୍ତ ଭାବରେ
ଏକାତ୍ମ ଭାବରେ, ଭାତୃଭାବରେ ମିଳିମିଶି ଆମେ ଚଳିବା। ପଞ୍ଚଭୂତକୁ ଆଉଥରେ ଆମେ ସୁଧାରି ପାରିବା, ପ୍ରକୃତିର ମୂଲ୍ୟକୁ ଆମେ ବୁଝିପାରିବା, ଶରୀରର ମୂଲ୍ୟକୁ ଆମେ ବୁଝିପାରିବା। ଆମେ କଥା ବୁଝିପାରିବା, ଶରୀର ମନ୍ଦିର, ମନ ଗର୍ଭଗୃହ, ଆତ୍ମା ହିଁ ଈଶ୍ୱର।
ଈଶ୍ୱର।
ସେଇ ଏକ ଆତ୍ମା, ସେଇ ଏକ ଈଶ୍ୱର ଆମ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛନ୍ତି। ଆମେ ସମସ୍ତେ ଗୋଟିଏ ପରିବାର, ବାସୁଧୈବ କୁଟୁମ୍ବକମ୍, ସମ୍ପୂର୍ଣ୍ଣ ବସୁଧା ଗୋଟିଏ ପରିବାର। ଆମେ ଅଦ୍ୱୈତ, ଆମେ ଅଭିନ୍ନ।
ତେଣୁ ଏ ପ୍ରକୃତିକୁ ସେ ନିଜର ଶରୀର ଭାବେ ସେବା କରିବା ପାଇଁ ଆରମ୍ଭ କରିବ, ଆଉ ପ୍ରକୃତି କଳୁଷିତ ନିଶ୍ଚିତ ଭାବରେ କରିବ ନାହିଁ।
ସୁନ୍ଦର ସୁନ୍ଦର। ତ ତ୍ରୁଟି ହେଲା ଏଇଟା।
ଯାହା ହଉ, ଆଜି ଆଲୋଚନା ମାଧ୍ୟମରେ ବହୁତ ସୁନ୍ଦର କଥାବସ୍ତୁ ଆଲୋଚନା ହେଲା, ଯାହା ଆପଣମାନଙ୍କ ସମସ୍ତଙ୍କ ମନକୁ ଛୁଇଁଥିବ। ଆଉ ସେଥିପାଇଁ ଗୁରୁ ଭାଇଙ୍କୁ ମୁଁ ପ୍ରଣାମ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି, ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ପ୍ରଣାମ। ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଯେଉଁ କଥା ଛୁଇଁଛି, ଯଦି ଆପଣ କିଛି ତାକୁ କାର୍ଯ୍ୟରେ ପରିଣତ କରନ୍ତି ବା ଅନ୍ୟମାନଙ୍କୁ ଅନୁପ୍ରାଣିତ କରନ୍ତି, ସମାଜ ନିଶ୍ଚିତ ଭାବରେ ସୁଧୁରିବ। ନିଜେ ନିଜକୁ ଚିହ୍ନନ୍ତୁ, ପ୍ରକୃତିକୁ ଚିହ୍ନନ୍ତୁ, ଏବଂ ପ୍ରକୃତି ହିଁ ଆମ ଶରୀର ହିଁ ପ୍ରକୃତି। ତେଣୁ ପ୍ରକୃତି ସୁନ୍ଦର ହେଲେ ଆମେ ସୁନ୍ଦର ହେବା, ଆମ ଭିତରେ ଦିବ୍ୟ ଜ୍ଞାନ ଜାଗୃତି ହେବ ଏବଂ ଆମେ ମୋକ୍ଷ ପ୍ରାପ୍ତିର ଶିଖରକୁ ଛୁଇଁ ପାରିବା। ତେଣୁ ଏ ଉଦ୍ଦେଶ୍ୟକୁ, ଏ ବାର୍ତ୍ତାକୁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କିଛି କିଛି ସେୟାର କରନ୍ତୁ। ସମାଜର ସବୁ ବର୍ଗଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁ। ସମାଜ ସୁଧୁରିଲେ ଆମ ଜୀବନଶୈଳୀ ସୁଧୁରିଯିବ, ଆମ ଜୀବନଶୈଳୀ ସୁଧୁରିଲେ ସମାଜ ବି ସୁଧୁରିଯିବ। ଏ ଅଙ୍ଗାଙ୍ଗ ଭାବେ ଜଡ଼ିତ ଏ କଥାବସ୍ତୁକୁ ଆମେ ଏଇଠି ରଖିବା। ଆପଣମାନ ସମସ୍ତଙ୍କୁ ପ୍ରଣାମ।